ସିରିୟସଲି କହୁଛି, ମୁଁ ଏସବୁ ଭିଡ଼ିଓ ଦେଖିକି ପାଗଳ ହେଇଛି। ମାନେ ଏମାନେ ଯେଉଁମାନେ ଏଇ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଆକୁ ଗ୍ୟାରେଣ୍ଟି 15-20 ଦିନ ଲେଖା କଣ୍ଟିନ୍ୟୁ ଝାଡ଼ା ହେଉଥିବ, କାହିଁକିନା ମୋ ଟାଇପ୍ର ଲୁଭିଆ ଲୁଭିଆ ଲୋକମାନେ ଭିଡ଼ିଓ ଦେଖିକି ତ ଲାଳ ଗଡ଼େଇଥିବେ। ଦେଖନ୍ତୁ କେତେ ଲାଳ ଗଡ଼ିଲାଣି ଏଠି, ମୁତି ପକେଇଲା ବେଳେ ଦେଖାଯାଉଛି। ସିରିୟସଲି ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ବିଶ୍ୱାସ କରନ୍ତୁ। କେତେ ଦିନ ହେଲା ମୁଁ ଏସବୁ ଭିଡ଼ିଓ ଦେଖୁଛି, ତୁମେ ଟିକେ କହିଦିଅ।
ସବୁଦିନ ପ୍ରାୟ ଦେଖୁଛନ୍ତି।
ଯଦି ମୁଁ ୟୁଟ୍ୟୁବ୍ ଓପନ୍ କରିଦେ, ପ୍ରାୟତଃ ଖାଇବା ଭିଡ଼ିଓ ଖାଲି ସ୍କ୍ରଲ୍ କଲେ ଖାଲି ଖାଇବା ଭିଡ଼ିଓ ଆସିବ ହେଲା। ବିଶ୍ୱାସ କରନ୍ତୁ, ଏସବୁ ଭିଡ଼ିଓ ଦେଖି ମୁଁ ଲୋଭେଇକି ଆଜି ସକାଳୁ ସକାଳୁ ଯାଇକି ମୁଁ ଚିକେନ୍ ନେଇକି ପଳେଇ ଆସିଛି ଡାଇରେକ୍ଟ। ଗେଲି ବି ସାଙ୍ଗରେ ଯାଇଥିଲେ, କହିଦିଅ ଗେଲି।
ମୁଁ ବି ଯାଇଥିଲି।
ଗେଲି ଯାଇଥିଲା, ଗେଲ ବି ଯାଇଥିଲା ହେଲା। ଆମେ ସବୁ ମିଶିକି ଯାଇଥିଲୁ, ଯାଇକି 1 କିଲୋ ଚିକେନ୍ ନେଇକି ପଳେଇ ଆସିছে, ଘରେ ରଖି ଦିଆ ହେଇଛି ଟୋଟାଲି ହେଲା। ଏବେ ଖତରନାକ ଟାଇପ୍ର ଗୋଟେ ଚିକେନ୍ ରୋଷେଇଟେ ହେବ। ଚିକେନ୍ ଯେଉଁ ରୋଷେଇ ହେଇଯିବ ନା, ତାପରେ ଭାତ ଥାଳି ଆଉ ଚିକେନ୍ ତାଟିଆ ଏ ଦୁଇଟା ନେଇକି ମୁଁ ପୁରା ବାରିଆଡ଼କୁ ଦୌଡ଼ିକି ପଳେଇବି। ଆଉ ସେ କଦଳୀ ବଣ ଭିତରେ ଯେଉଁ ମଶା ଉଡ଼ୁଥିବ, ତା ଭିତରେ ବସିବି, ସେଇଠି ପୁରା ଗୋଟେ ଗୋଟେ ବାଇଟ୍ ନେବି। ବିଶ୍ୱାସ କରନ୍ତୁ, ତା ଯେଉଁ ମଜା ପୁରା ଅଲଗା ପ୍ରକାର ମଜା ଆସିବ। ଆଉ ସାମ୍ନା ପଟେ ଗୋଟେ କୁକୁଡ଼ା cut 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 କରିକି ଯାଉଥିବ, 50 ହଗି ଦେଇ ପଳେଇବ। ବିଶ୍ୱାସ କରନ୍ତୁ, ତାର ଯେଉଁ ମଜା, ସେ ମଜା ମୁଁ ଏବେ କହିପାରିବିନି, ସେଟା କେବଳ ଆପଣ ଭିଡ଼ିଓ ଦେଖିକି ଜାଣିବେ ଆଗକୁ ନା କ'ଣ କହୁଛୁ ଗଲି? କୁହ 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 କୁହ।
କୁକୁଡ଼ାକୁ ମୁଁ ଏଇଟା ଗୋଡ଼େଇବି, ନହେଲେ ଯିବ।
ଏଇଟା କୁଚା କହିବା କଥା ନୁହେଁ ହେଲା। ତ ଆଜିର ଭିଡ଼ିଓଟା ଜାଣି ନିଅନ୍ତୁ ଯେ ଅଲଗା ପ୍ରକାର ଗୋଟେ ଚିକେନ୍ ରୋଷେଇ ହେବ ଆଉ ଅଲଗା ପ୍ରକାର ଉଡ଼ିବ। ତ ଅଲଗା ପ୍ରକାର ମଜା ନେବା ପାଇଁ ଏ ଭିଡ଼ିଓ ଦେଖିକି ସବୁଠୁ ପ୍ରଥମେ ଗେଲିଙ୍କ କଥା ମାନିକି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଗେଲ ଆମର ଏଠି ନିଦରେ ଶୋଇଛି ହେଲା। ଗୋଟୁଟା ଉଠିଲା ପରେ ମୁଁ ଦେଖେଇବି ହେଲା, ପୁରା ମଜା ଆସିବ ଅଲଗା ପ୍ରକାର। ବାକି ଏଇଠି ଟିକେ ସକାଳୁ ସକାଳୁ ମାଆଙ୍କ ଦର୍ଶନ କରିଦିଅନ୍ତୁ, ଟିକେ ପ୍ରଣାମ କରିଦେବେ ହେଲା। ଆପଣଙ୍କ ମନରେ ଯେତିକି ଦୁଃଖ, କଷ୍ଟ, ରାଗ, ହିଂସା ଯାହା ବି ଥିବ ନା, ପୁରା ସବୁ ସାଙ୍ଗେ ସାଙ୍ଗେ ଗାୟବ ହେଇଯିବ, ବୁଝିଗଲେ କି? ବାକି ଚାଲ ପଳେଇଯିବା, ଗେଲ ଡିଷ୍ଟର୍ବ ହେଇଯିବ। ଓକେ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 11:30। ମାଲୋ, 11:30 ହେଲାଣି। ବାକି ଗେଲି ପୁରା ସାଙ୍ଗେ ସାଙ୍ଗେ ପଳେଇ ଆସି ଏଠି ବସି ଯାଇଛନ୍ତି ୱାର୍କ କରିବା ପାଇଁ। ଆରେ ଆସିଗଲ ତୁମେ?
ତୁ ତ କହିଥିଲି ନା ମିତୁକୁ ଚୁଲି ଲଗେଇ ତ କହିବୁ ବୋଲି।
ମିତୁ ପରା କ'ଣ ଗୋଟେ କରୁଛ? ମିତୁ, କ'ଣ କରୁଛ ତୁମେ ଏଇନା?
ମସଲା ଛଡ଼େଇକି ଛେଚୁଛି।
ମସଲା ଛଡ଼େଇକି ସେଟା କରୁଛନ୍ତି। ମାଲୋ, ଏଗୁଡ଼ା ତୁମେ ଏମିତି ରଖିଛ କାହିଁକି? ଦେଖୁଛ ମୋ ଲକ୍ଷ୍ମା ପାଦ ଗୋଟେ ବୁଲୁଛି ଏଗୁଡ଼ାର। ଏଠି ଗୋଟେ ହାଇ କର ଜଲ୍ଦି।
ହାଇ କରିମି ତ ସେ ପାଉଁଶ ଛଡ଼ିଯିବ।
ହଁ, ମୁଁ ଦେବି, ତୁମେ ଆଗରେ ହାଇ କର ଟିକେ।
ହାଇ।
ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କରିଦେବେ। ସେ ଜାଳ ଟିକେ ଉଠେଇଦେ, ମୁଁ ଚୁଲି ଲଗେଇଦିଏ।
ଏତେ କୁଚା ଏଠି ବଙ୍କା ତେଢ଼ା କିଳା ସବୁ ପକା ହେଇଛି। ନିଅ, କିଳା କହିବ, ଜାଳ କହିଲା ମାତ୍ର ମୁଁ ବୁଝିପାରୁନି ହେଲା।
ହଉ, କିଳା।
ହଁ, କି କି ଆଣିଦେବି?
କିଳା।
ଭାତ ସାଙ୍ଗେ ସାଙ୍ଗେ ହେଇଯିବ, ତରକାରୀ କାହିଁ ସଜାଡ଼ି?
ହଁ ପରା, ହଁ, ସଜାସଜି ଚାଲିଛି। ତୁମେ ଦେଖିଲା ବେଳକୁ ମା ଯାଇଥିଲେ ମହିଳା ସମିତି ମିଟିଂ ହେଉଥିଲା। ଯାହା ହଉ, ଗୋଟେ ମହିଳା ସମିତି ଗୋଟେ, ସିରିୟସଲି ସବୁ ସ୍ତ୍ରୀ ଲୋକମାନେ ଆସ, ଆମେ ମିଟିଂ କରିବା, ସ୍ୱାମୀମାନଙ୍କର ବେକ କେମିତି ଚିପା ହବ, ସେଇ ମିଟିଂ ସବୁ ସେଠି, ହଁ କି ନାଇଁ? ନା କହୁନ। ହଁ, ଦେଖ କି ଲାଭ କି ହେଲା ମିଟିଂର?
ଲାଭ ହେଲା
ପ୍ରେସିଡେଣ୍ଟ ତୁମେ ହବ ନା କି?
ସେକ୍ରେଟାରୀ ଚେଞ୍ଜ ହବ। ହଇତ କହୁଥିଲା, ମୁଁ ହେମିନି ରେ।
ନା, କାହିଁକି? ଗେଲ ଉଠି ପଡ଼ିଛି, ଗେଲ ଉଠି ପଡ଼ିଛି, ଗେଲ ଉଠି। ଓକେ, ଆମ ଚୁଲି ବି ଲାଗିଗଲା, ବାକି ଗେଲ ବି ଉଠି ପଡ଼ିଲା। ମୋହରି ବ୍ୟାଟେରୀ ସେ ଉଠୁଛି ଆକ୍ଚୁଆଲି ସତରେ। ବାବାଲେ ବାବା, ଏ ବାବାନି, ଏ ମୁଁ ତାକୁ ଦେଖୁନି, ସେ କାନ୍ଦୁର ହେଇଛି। ଏ ଦେଖ, ତା ନିଦ ଶାନ୍ତି ହେଇନି। ମୁଁ ଯେଉଁ ଯାଇକି କ୍ୟାମେରା ଅନ୍ କରିକି ତାକୁ ଡିଷ୍ଟର୍ବ କରିଦେଲି, ସେଇଠୁ ସେ ଉଠି ପଡ଼ିଲା ହେଲା। ତା ନିଦ ଶାନ୍ତି ହେଇନି, ସେ ଆଉ ଟିକେ ଶୋଇଥାନ୍ତା, ଉଠିକି ପଳେଇଲା।
ମୁଁ ଜାଣିଛି, ମୋର ବ୍ୟାଟେରୀ ଉଠିଯାଏ ସବୁବେଳେ।
ଗେଲ, ଆଉ ଟିକେ ଶୋଇଥାନ୍ତୁ ନା।
ଚିକେନ ଖାଇବା ରାନ୍ଧିଲେ।
ବାବା, ଚିକେନରେ ଚିକେନ ହଉଛୁ ଦେଖିଆ। ଏ ଦେଖ ଦେଖ, କେତେ ବଢ଼ିଆ ତାତା କରୁଛି ବାବା। କାଚୁ କାଚୁ କାଚୁରା ଏ ଏ ଏ କି ଲାଗୁଛି ନୁନୁ ଲୋ। ଏଇ ଦେଖ, କେବେ ଦେଖେଇ ଦଉଛି। ଇ ଦେଖ ଦେଖ, କରିପାରିବ ଏମିତି? ଏମିତି ଟେଷ୍ଟ ଲାଗିଲେ ସେମିତି କରାଯାଏ। ଦେଖ ଦେଖ ଦେଖ, ଦେଖିଲେ ତ ମୋ ଜୀବନଟା ଏଇଠି। ମାନ ଏ ମାନ, ଦେଖ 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 ଦେଖ, ଟେଷ୍ଟ ଟେଷ୍ଟ ହେଲେ ଏମିତି କରାଯାଏ, ଦେଖିଲେ ତ? ଏ ମୋ ଛୋଟିଆ ଧନଟା ଲୋ, ଛୋଟିଆ ଧନଟା। ଓକେ, ଚାଲ, ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସବୁ ଆପଣଙ୍କୁ ପୁରା ଅଲଗା ପ୍ରକାର ଦେଖାଉଛି ହେଲା। ମଞ୍ଜା ନେବା ପାଇଁ ଆପଣ ରେଡି ହେଇକି ଥାଉନ୍ତୁ। ଦାଦୁକୁ ଦେଖିବା ଚାଲ, ଦାଦୁ ଏଠି କ'ଣ କରୁଛନ୍ତି ଖାଲି ଦେଖେ। ବାବାଙ୍କୁ ଜଣେ କିଏ ଭିଡ଼ିଓରେ କମେଣ୍ଟ ଦେଇଦେଇଥିଲା ହେଲା, ଭାଇ ତମ ବାପା ଟିକେ ଶାହରୁଖ ଖାଁ ଟାଇପ୍ର ଦେଖାଉଛନ୍ତି। ସେଇଦିନ ପାଖରୁ ବାବା ପୁରା ବସିକି ତାଙ୍କର ସବୁବେଳେ ଦେଖ କାରଚ କାରଚ ଦେଖ, ନିଜେ ନିଜେ କାଟିକି ଚୁଟି ଉଟି ପୁରା ସିନ୍ କରା ଚାଲି ସଦାବେଳେ ଦେଖ। ସେଇ କମେଣ୍ଟ ଦେଖିକିନା ବାବା ଦେଖ, ମୁଁ ମିଛ କଥା କୁହେନି କାହାରି ନାର ହେଲା। ମୋର ଭାଇ ସେ ଅଭ୍ୟାସ ନାହିଁ କାହା ନାଁରେ ମିଛ କହିଦେବି। ମୁଁ ପୁରା ଯାହା କୁହେ ସତ କୁହେ ହେଲା। ହଉ ବାବା, ଟିକେ କହିଲେ ଟିକେ ଭିଡ଼ିଓକୁ ଲାଇକ୍ କରିଦେ। କୁହ କୁହ କୁହ, ଭିଡ଼ିଓକୁ ଲାଇକ୍ କରିଦେବ।
ହଉ ଆଜ୍ଞା, ଟିକେ ଲାଇକ୍ କରିଦେବେ।
ଟିକେ ଲାଇକ୍ କରିଦେବେ, ଠିକ୍ ଅଛି। ବାବା କହିଛନ୍ତି ଟିକେ କରିଦେବେ। ଆଉ ମୁଁ ଗୋଟେ ଡାମରା କୁଆ ଭଳି ଦେଖାଯାଉଛୁ। ହଁ, ଏଇଠି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ହେଲା, ଠିକ୍ ଅଛି। ଆଉ ବାବା, ଚିକେନ୍ ହେଉଛି, କେତେ ଖୁସି ଅଛ ତୁମେ ସେ କଥାକୁ ନେଇକି?
ମୁଁ ଚିକେନ୍ ଏତେ ପସନ୍ଦ କରେନି ଆଉ।
କେବେଠୁ?
ତୁମେ ତ ସବୁଥର ନା ନା ନା, ତୁମେ ତ ସବୁଥର ସେଇ ଚିକେନ ହେଲା ବେଳକୁ କହିବ ନା ମୋର ଚିକେନ ଏତେ ପସନ୍ଦ ନୁହେଁ, ମୁଁ ଖାଏନି, କିନ୍ତୁ ଖାଇଲା ବେଳକୁ ତ ଦବେଇକି ଉଡୁଛି।
ସବୁଦିନ। ତୁମର କହୁଛ ଖାଇତେ ଦୁଇଟା ସେଇଥିରେ ଖାଇଦେଉଛି, ଆଉ ମୁଁ କିନ୍ତୁ ଆକ୍ଚୁଆଲି ପସନ୍ଦ କରେନି।
କିଏ କହିଲା? ରାଣ ପକାଅ, ରାଣ ପକାଅ ବାବା। ଖାଲି ମିଛ କଥା ହେଲା। ଯେବେ ଚିକେନ ଫିକେନ ହବ ନା ମୁଁ ଖାଏନି, ଗୁପଚୁପ ହବ ନା ମୁଁ ଖାଏନି, କିନ୍ତୁ ଦେଖିଲା ବେଳକୁ ବାବା ଉଡ଼ଉଥିବେ ତାକୁ ଅଲଗା ପ୍ରକାର। ହଉ ତୁମେ ବାବା, ତୁମେ ହିରୋ ମାର୍କା ଟୁକା ହେଇକି ବାହାର। ବାକି ଚାଲ ଆମେ ବର୍ତ୍ତମାନ ରୁନସିଂ ବାଂଶ ସିନ୍ଟା ଦେଖିବା ନା କ'ଣ ଗେଲ? ଏ ମୋ ଲାଭ କି ମୁଁ ଚିକେନ ଆଣିକି ମୋର ଲସ୍ ହେଇଗଲା ହେଲା। କହୁଛି ମୁଁ ଯାଉଛି କ୍ୟାମେରାଟା ନେଇକି, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ହଳଦୀ ପକେଇ ଦେଇଛନ୍ତି। କିଏ ମାନେ କିଏ ପକେଇଥିଲା? କିଏ ଏମିତି ବ୍ୟସ୍ତ ଝାଡ଼ା ଲାଗିଲା ଭଳିଆ ହେଲେ ମୋତେ ଟେନସନ୍ ଲାଗେ ହେଲା, ସାଙ୍ଗେ ସାଙ୍ଗେ ପକେଇ ରଖୁଛନ୍ତି। ତ ଫ୍ରେଣ୍ଡ ଦେଖୁଥିବ ବର୍ତ୍ତମାନ ଆମର ଲୁଣ ହଳଦୀ ଗୋଳା ହେବ, ଲୁଣ ହଳଦୀ ପକା ହେଉଛି ବଢ଼ିଆ ସିଷ୍ଟମ୍। ଦେଖନ୍ତୁ ବେଲାଟା ଆମର ନୂଆ ଅଛି, ଦେଖନ୍ତୁ ଏଇ ସାଇଡ଼୍ ପୁରା ନୂଆ।
ଆଇଁଷ ତ।
ହଁ ଆଇଁଷ, ହଁ ହଁ, ଏ ବେଲାଟା ସେଦିନ କେଡ଼େ ହଜି ଯାଇଥିଲା ବୋଧେ। ହଁ ଗୋଟେ ପୁଣି ପାଇଛ, ଓକେ ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଆମର ଗୁଳାଗୁଳି ହେବ ସିନ୍ଟା କେମିତି। ମୁଁ ଚଉଠି ଦେବି।
ମୁଁ କରିଦେବି।
ବାକି ଆମର ଭାତ ବି ବର୍ତ୍ତମାନ ଦେଖିପାରୁଥିବେ ହେଇ ଆସିଲାଣି। ବାସ୍ ଦେଖ ତେଲ ପକେଇ ଦିଆହେଲା। ଆମର ତେଲ ନୁହେଁ, ଆମର ଏପି ଫିଜ୍ ପକା ହେଉଛି ହେଲା, ସେଥିପାଇଁ ଆମର ତରକାରୀ ଟେଷ୍ଟ ବେଶୀ ହୁଏ। ହଁ କି ନାହିଁ ଗଲି ତୁମେ କୁହ?
ହୁଁ।
ହଁ ବୁଝିଲ। ବାସ୍ ଅଦା ରସୁଣ ଟିକେ ଟିକେ ଦେଇ ଦିଆହେଲା ଏଥିରେ। ତରକାରୀ ମା ପୁରା ଜବରଦସ୍ତ ହେବା ଦରକାର ହେଲା ନା। ମୁଁ ରୋଷେଇ କରିଦେବି ନେଇକି କୁହ ଆଜି, ତୋର ଖାଇବ ତ ଆଜି?
କର। ନା, ଉପାସ ରହିବା।
ନା ନା ସତରେ ମୁଁ କରିଦେବି ରୋଷେଇ ଆଜି।
କର।
ମୁଁ ରୋଷେଇ କରିବି ମାନେ ଗ୍ୟାରେଣ୍ଟି ପାଇଖାନାକୁ ଯାଇପାରିବେନି, ବିଶ୍ୱାସ କରନ୍ତୁ। ଆପଣ କଣ୍ଟ୍ରୋଲ କରିକି ରହିପାରିବେନି, ମାନେ ଯାଉଥିବେ ରାସ୍ତାରେ ଝରି ପଡ଼ିବ।
ଜଗା ଲେ, ଜଗା ଲେ।
ଗେଲୋ ଡୁବ ଡୁବ ଆଇଲା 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 ଗୋଟେ ନେଲା।
ତାକୁ ଟିକେ ଡାବ ଖୋଇଦେ, ତାକୁ ଟିକେ ଡାବ ଜଳ ଖୋଇଦେ।
ସେ ପଇଡ଼ ପିଇବ କି ନାହିଁ କେଜାଣି। ବାବା ଗୋଟେ ଏଇ ଟାଇମ୍ରେ ଗୋଟେ ପଇଡ଼ ଏଇଟା ହେଇଥିଲା କି ବାଡ଼ିରେ ବାବା?
ଖସି ହେଇଥିଲା ସେଠି।
ଓହୋ ତାକୁ ବର୍ତ୍ତମାନ କଟା ରୋ ରୋ ସିଏ ଅଛି ବା ଦେଖିକି ସେ ହାତ ବଢ଼େଇଦେବ, ଜାଣିପାରିବନି।
ପିଆଜ ବି ପଡ଼ିଗଲା।
ଲେ।
ହଁ ତାର ଡାଳିମ୍ବ ବର୍ତ୍ତମାନ ମୋ ହାତରେ ଧରି ବୁଲୁ ଦେଖନ୍ତୁ, ସେ ଖାଉଥିଲା।
ଖାଇଦେବେ।
ହେଲେ ବାବା ବାବା ଏଇଟା ପଇଲ ପାନି ପିଇଦେ, ପଇଲ ପାନି
ହୁଁ, ତାକୁ ଖାଇକି ଦେଖିଦେବୁ, ତାକୁ ଖାଇକି ଦେଖିଦେବ।
କେମିତି ଟେଷ୍ଟ ଟେଷ୍ଟ?
ହଁ କହିଲା ତ।
ହୁଁ ଏ ଗୋଳେଇ ସାରିଲାଣି ଏପଟେ
ନେ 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 ନେ।
ପିଆଜ ବି ପକେଇଛି।
ଦେଖନ୍ତୁ। ପିଆଜ ପକେଇଛ, ଏଇଟା ଗୋଟେ ନୂଆ ଟାଇପ୍ର ହେଉଛି କି?
ହୁଁ।
ବାহ
ସବୁ ମସଲା ଗୋଳେଇ ଦେଇକି ବି କଷିଦେଲେ ହେଇଯିବ।
ହଁ ନା ଟେଷ୍ଟି ଜବରଦସ୍ତ ହବ। ଓକେ ଯାହା ବି ହଉ, ମୁଁ ତ ଆଜି କଦଳୀ ଗଛ ମୂଳରେ ମଶା ବଣରେ ବସିକି ଖାଇବି ହେଲା। ମଞ୍ଜା ଆସିବ ଦେଖିବ, ପୁରା ଅଲଗା ପ୍ରକାର ମଞ୍ଜା ଆଜି। ଚିକେନଟା ଭଲ ଅଛି ନା?
ହୁଁ, ଭଲ ଅଛି।
ବୁଝୁଛନ୍ତି ତ, ବଢ଼ିଆ ଚିକେନ ଗୋଟେ ଦେଇଛନ୍ତି।
ତୁମେ ଆଣିଛ ନା?
ହଁ ମୁଁ ପ୍ରାୟ ଆପଣ ସେମ୍ ଜିନିଷ ଆପଣ ଯାଇକି ଦୋକାନରୁ କିଣିକି ଖାଇବେ ଟେଷ୍ଟ ଆସିବନି, ମୁଁ କିଣିକି ଆଣିଥିବି ତାର ଗୋଟେ ଟେଷ୍ଟ ଅଲଗା। ହଁ କି ନାହିଁ ବାବୁ? ତୁମେ ହଁ ହଁ କୁହ ବା, ହଁ କୁହ, ହଁ ଖାଲି କୁହ।
ହୁଁ, କି ସେଟା ମୁଁ ବୁଝି ନାହିଁ କିଛି।
ତାଲୁ ମୁଁ କହିଲି ସେଇ ଜିନିଷ ତୁମେ ମାର୍କେଟରୁ କିଣିକି ଆଣିଥିବ ତାର ଟେଷ୍ଟ ନଥିବ, କିନ୍ତୁ ମୁଁ କିଣି ଆଣିଥିବି ତାର ଟେଷ୍ଟ ଅଧିକ ଥିବ। ହଁ କି ନାହିଁ
ହଁ, ମୁଁ 2 ଟଙ୍କା କମ୍ ହେଲେ ମୁଁ ତ ଆଳସିଆ।
ବାବା? ଏଇଟା ପୁରା ସତ କଥା ହେଲା, ଯୋଉଟା କହିଲେ ଏଇଟା ସତ। ପରିବା ଦୋକାନ କରିବା ସେଇଠି 2 ଟଙ୍କା କମ୍ ଯା ଚାଲ ନେଇ ଆସିବା ହେଲା। ଯାହା ହଉ ପଛାଇ ତ ପୋକ ତା ଭିତରେ ବୁଲୁଥାଉ ପଛେ, କିଛି ଟେନସନ୍ ନେବାର ନାହିଁ। ମା ତୁମେ ଟିକେ କୁହ, ଯିଏ ଜିନିଷ ଅଲଗା ସମସ୍ତେ ଆଣିଥିବେ ଯେଉଁ ଟେଷ୍ଟ ଥିବ, ମୁଁ କିଣିଲେ ସେଇଟା ଅଧିକ ଟେଷ୍ଟ ଥାଏନି ମାନେ ବଡ଼ ବେଟରେ କୁହ।
ହୁଁ, ହଁ, ତୁ ଆଣିଲେ ସେଇଟା ଅଧିକା ଟେଷ୍ଟ।
ହଁ ଦେଖ ବାସ୍ ଦେଖିଲ ତ, ମୁଁ ଭାଇ ମୁଁ ମିଛ କୁହେନି ହେଲା। ଆପଣ ପ୍ରାୟ ଟାଇମ୍ ଭାବୁଥିବେ ମୁଁ ଟାଉଟର ବୋଲି, କିନ୍ତୁ ନାହିଁ, ପରମ ଟାଉଟର।
ସିଏ ପୁରା ଚେଞ୍ଜ ହେଇଯାଏ।
ହଁ ଓକେ ଦେଖନ୍ତୁ ପିଆଜ ଏଠି କାଟି ରଖାଲାନି।
ଆଳୁ ପକାଇବୁ ନା ପକେଇବି?
ଆଳୁ କିଲେ ଖଣ୍ଡେ ମା ପକାଅ, କିଲେ ଚିକେନ କିଲେ ଆଳୁ ପକେଇଦିଅ।
ଦୂର ଦୂର।
ଦୂର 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 ଦୂର। ନା ନା ପୁଅ ନୁହେଁ, ଏଇଠି ବାବା ବୁଲୁଥିଲେ। ନା ନା ନା
ଦେଇକି ଆଳୁଦମ କରିବୁ ନା ସେ
ଆଳୁ ଦମ ନା, ମାଂସ ଆଳୁ ମିଶା ଦମ ବଢ଼ିଆ ଟେଷ୍ଟ ହବ କିନ୍ତୁ। ହଁ କି ନାଇଁ? ଆଳୁଟା ଚିକେନ ଭଲ ଲାଗେନି? ଆରେ ତୁମେ ହଁ ଭଲ କୁହନ।
ହଁ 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 ହଁ।
ହଁ ଦେଖିଲ ତ କେମିତି ମୋର। ହଁ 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 ବଢ଼ିଆ ଟେଷ୍ଟ ହବ ହେଲା ପୁରା। ମୋତେ ତୁମେ ଦେଇଦେବ ମେଞ୍ଚେ ଆଳୁ ସହ, ମୁଁ ନେଇକି କଦଳୀ ଗଛ ମୂଳ ମଶା ମୂଳ ବସିକି ଖାଇବି ହେଲା, ବୁଝିପାରିଲେ କି? ହଁ ଓକେ ଦେଖିଦିଅ ଇଏ ଗୋଟେ କ'ଣ ସାଉ ସାଉ କରି ଖାଉଛୁ ବାବା।
ହଉ।
ପିଆଜ ପିଆଜ ଖାଉଛି ସିଏ ବାବା। ମୁଁ ତୋତେ ଦଉଛୁ ଡାଲିମ୍ବ, ଡାଲିମ୍ବ ରେ ବାବା, ନେ ନେ ବାବା ଲେ ଡାଲିମ୍ବ।
ଲେବେ।
ଏଠି ନଡ଼ିଆ ପୁଣି ବାହାରିଲାଣି, ମୁଁ ନଡ଼ିଆ ଖାଏନି ବାବା।
ହୁଁ ହୁଁ,
ବଢ଼ିଆ ଟେଷ୍ଟ ନା ବାବା, ଜାଣି ବାହାର ପଟୁ ଜାଣି ନେ ରେ। ହୁଁ ଟେଷ୍ଟ ନେ ନନିଆ ଦେ ବାବା।
କାଆଡ଼େ ପଳାଉଛୁ ବେ? ସମୟ ଜାଣି ଏବେ ଗୁଳେ
ସେ ନଡ଼ିଆ ନେଇଛି, ସେ ପୁରାଟା ନେଇଛି ସେ।
ବେ ପୁରାଟା ଦେ।
ଏ ନା, ନଷ୍ଟ କରିଦବୁ।
ତାକୁ ଲେଖ ଟିକେ ଦେଇକି ଆଉ ଇଏ କର। ଆଉ ଆହୁରି ଗୋଳଉଛ ଦେଲି ମୁଁ ଗୋଳେଇ ଯେମିତି ଦଉନ ତୁମେ ସେତେ ଟାଇମ୍ରୁ ହାତ ବଥା ହେଇଯିବ।
ନା, ମୁଁ ଗୋଟେ ଜିନିଷ ଗୋଳଉଥିଲି।
ଜିନିଷ ମାନେ କହୁନ।
ଲେମ୍ବୁ ଲେମ୍ବୁ ଲେମ୍ବୁ।
ଏ ଲେମ୍ବୁ, ଓହୋ ଟେଷ୍ଟ ବଢ଼ିଯିବ ବୋଧେ ନା? ଆରେ ୱା ଖାଲଟା ମୁଁ ପଟେଇକି ପୁରୀରୁ ବାହାରିଛି ନା, କେତେ କଷ୍ଟ କରିକି ଦୁନିଆ ଫୋନରେ ଗପି ଗପିକି, ମାନେ ତୁମେ ବୁଝିବନି କଥା ସବୁବେଳେ, ମାନେ କହିବି ଛାଡ଼, ମୁଁ ଘରକୁ ଯାଇ କେତେ ବୁଝେଇବି ଲୋକ ମୁଁ ଜାଣିପାରୁନି ହେଲା। ହଁ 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 ବଢ଼ିଆ, ଚଲାଅ ଚଲାଅ ଚଲାଅ। ହାତ ବଥା ହେଇଥିବ ସେତେବେଳେ ଗୁଳେଇ ଗୁଳେଇ ମୁଁ ଗୁଳେଇ ଦେବି ଆଉ ଟିକେ। ଓକେ ତ ଭାତ ଦେଖିପାରୁଥିବ ଆମର କେମିତି ଫୁଟୁଛି। ଆମର ଭାତ ଏଇଭଳିଆ ଫୁଟେ ପ୍ରାୟ ଟାଇମ୍। ଆପଣଙ୍କ ଭାତ କେମିତି ଫୁଟେ କମେଣ୍ଟ କରି ନିହାତି କହିଦେବେ, ଠିକ୍ ଅଛି? କିଏ କହିଲା?
ତୋ 2 ଜଣ ଏଟା ଖାଇଦେ, ଆମର ତୋ ମାମୁଁ କିଏ ଫାଡ଼।
ଓହୋ ତୁମର ସେଟାରେ ପ୍ରେମ ଉଛୁଳୁ, ଆମେ ଏଠିରେ ଉଛୁଳୁଛୁ। ଚାଲ ହେଲା। ନାଇଁ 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 ଭାଜି ଜାଣିଛି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଆମର, ନା ନା, ମୋ ଦରକାର ନାହିଁ।
ମୁଁ ଏଇଥିରେ ଧୋଇଦେବି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଆମର ଏଠି ପଚା ଜାଗାରେ ବସିକି ବି ଆମ ପ୍ରେମ ହେଉଛି।
ଏଇଟା ହାତୀ।
ହଁ, ଧୁଅ। ଏଇ ଯେଉଁ କଡ଼ ଗଡ଼ିଆଟା ଦେଖୁଛନ୍ତି ନା, ଏଇ ଯେଉଁ ପାଣି ସବୁ ପୁରା କଳା ହେଇକି ପୁରା ଛଞ୍ଚିତ ହେଇନି କି, ଏଇଟା ଆମର ଗଭର୍ଣ୍ଣମେଣ୍ଟ ଡଷ୍ଟବିନ୍ ଟାଇପ୍ର ହେଲା। ସେପଟେ ସେପଟେ ବାପୁର ଯାହା ବାହାରିଲେ ଫିଙ୍ଗିଦେଲେ, ଆମର ଏପଟେ ଯାହା ହେଲା ଫିଙ୍ଗିଦେଲେ, ଫିଙ୍ଗି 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 ଜାଗାଟା ଏମିତି ହେଇଛି। ନା ବାବା ନା, ଆନି ତଳକୁ ଆନି, ତୁ ସେଇଠି ଉପରେ ଲୋ, ଖାଲି ତଳକୁ ପଳେଇ ଆସିବ ହେଲା। ଦେଖ କେମିତି ଆସିବ। ଏ ବାବା, ଏ ଯା ଯା ଯା।
ଏଇ ବାଟେ ଆସିବେ।
ମା ଏଠି ରୋଷେଇ ଷ୍ଟାର୍ଟ କରିସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ଆଳୁ ଭାଜିବା ପାଇଁ ରଖା ହେଇଛି। ଗେଲ ଆଇଲାଣି ଦେଖ। କ'ଣ କହୁଛୁ? ଏ କ'ଣ କହୁଥିଲେ? ଆ ଛିଡ଼ା ହେଲାଣି ଏଠି। କ'ଣ ଆଜ୍ଞା, କ'ଣ ପାଣିଟା ଢାଳିଦେବା?
ନା ଢାଳନା, ରାନ୍ଧିବା।
ବାକି ଆମର ଗୋଟେ ଏଇଠି ନୂଆ ବେଲା ଅଛି, ନୂଆ ବେଲାଟା ଆଜି ଗୋଟେ କାମରେ ଲଗେଇବା। ଦେଖନ୍ତୁ, ମେରେ ଜେରେ ସେଲେ ମେରେ ଗୁରେ ସୁନ୍ଦର ଲାଲୋ ଚୋରା ଗୁରେ ବାସରା ଦେଖ, କିଏ କାହାକୁ ଛାଡ଼ି ପାରୁଛି ଦେଖିବା। ଆଉ ମୁଁ ପାଣି ଲେଖି ମୁଁ ତୁ ମୋ ଉପରେ ଛାଡ଼ିଦେ, ମୁଁ ତୋ ଉପରେ ଛାଡ଼ିଦେ। ମାନେ ଛାଡ଼ି ବେଲା ଛାଡ଼ିଦେବାନି।
ମାଟି ଛାଡ଼ିଦେମି।
ମୁଁ ମାନେ ତୁ ବାଲ୍ଟି ମୋ ଉପରେ ଛାଡ଼ିବୁ? ଛାଡ଼ ଛାଡ଼ ଛାଡ଼, ଦେଖିବା, ଛାଡ଼। ଇଏ ମୋ ଉପରେ ବାଲ୍ଟି ଛାଡ଼ି। ଆଜ ମାନିକୁ ମୁଁ ଆଜି କଞ୍ଚା ଚୁବେଇ ନଦେବି, ଜୋତା ପକେଇ ଦେଇ ପଳେଇଛି ହେଲା। ମାନିକୁ ମୁଁ ଆଜି ସିରିୟସଲି ତତେ ମୁଁ ଆଜି ଖାଇବି ହେଲା। ତୁ ବହୁତ ଖତରା ଅଛୁ, ତୁ ମୋ ଉପରକୁ ପାଣି ଛାଟିବୁ, ମତେ ଓଦା କରିଦେବୁ। ଏଠେ କୁଚା କହିବା କଥା ନୁହେଁ। ତୁ ଆ ମାନି, ତୁ ଦିନେ ନା ଦିନେ ତ ଘରକୁ ଆସିବୁ, ଯେ ଆସିବୁ ସେଇଥିରେ ମୁଁ ଲୁଣର ବୁଡ଼େଇକି ତତେ ଖାଇବି। ଆ ଆ, ମୁଁ ଏଇଠି ବସିଲି, ଆ ଆ, ମୁଁ ଏଇଠି ଗୋଡ଼ିଆ ପାଖରେ ଏଇଠି ବସିଲି ହେଲା। ସେ ଆସୁ, ମୁଁ ତାକୁ ଆଜି ଖାଇବ ମାନେ ଖାଇବି, ଗ୍ୟାରେଣ୍ଟି, କେହି ଅଟକେଇ ପାରିବନି। ବାଣୀ ଏଇଠି ଥାଉ ବାସ୍। ତୁ ଆ, ତୁ ଦିନେ ନା ଦିନେ ଆସିବୁ, ଖାଇବି ମାନେ ଖାଇବି, ମୋର ଆଉ କିଛି କହିବାର ନାହିଁ ଭାଇ। ଯା, ଆଜି କ'ଣ ଖାଇବା ମୋର ହେଇଗଲା ହେଲା। ଆଜି ମୁଁ ଚିକେନ୍ ଖାଇବି, ଆଜି ମାନି ଖାଇଦେବି, କିଛି ଅସୁବିଧା ନାହିଁ। ଆ ଦେଖ, କହୁ ଶୁଣ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭଲ କି ଏଠି କହିବୁ, ତାପରେ ମୁଁ ଛାଡ଼ିବି ହେଲା। ମୁଁ ମାନିକୁ ଦୟା କରିକି ଛାଡ଼ି ଦେଉଛୁ, କାହିଁକିନା ଇଏ ଗୋଟେ ସେଠି ଛିଡ଼ା ହେଇଥିଲା ଘଣ୍ଟା ଖାତିରୁ। ମୁଁ ଏଠି କେତେ ଟାଇମ୍ ବସିବି, ସେପଟେ ଚିକେନ୍ ହେଇଯିବ, ପୁଣି ମୁଁ ଭିଡ଼ିଓ ଦେଖେଇ ପାରିବିନି। ତ ଶୁଣ ଶୁଣ, ଏଠିକି ସେ ପଛେ ପଛେକି ପଳଉଛୁ। ଏଠିକା, ଏଇଠି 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 ପୁରା ଏଇ ଜାଗାରେ ଠିଆ ହବୁ। ଏଇଠି କହିନି, ଏଇଠି ହବୁ, ପୁରା ଟୋଟାଲ୍ ହଲଚଲ ହବନି, ସେଠି ହବ। ଶୁଣ, କହ ହାଇ, କହ ଆଗ ହାଇ କହ, ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ କହ, ନହେଲେ ହାଣିଦେମି।
ହାଇ। ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ ହାଣିଦେମି।
ବାସ୍, ଆପଣ ସମସ୍ତେ ଲାଇକ୍ କରିଦେବେ ମାନି ଡରରେ। ବାକି ଶୁଣ, ମୁଁ କହୁଛି ଶୁଣ, ଦେଖେ ତ ଏ ହାତଟା ବେ ଦେଖେ, ବେ ଦେଖେ ହାତଟା କେଇଠି ଛାଡ଼ିଦେବି କି ଆସ ଏବେ ନା, ଲୋକ ଧାନ ବିଲକୁ ଛାଟିବି ତ ମଜା ଏବେ ନା।
ତମେ ଛାଟି ଦବ।
ମୁଁ ସେ ପାଗଳ, ଲୋକର ଧାନ ବିଲ ମୁଁ ଛାଟିବି ଜାଣିପାରୁଛୁ? ଏବେ ମଜାକରେ ତ ହାତ ଦେଖ, ମୁଁ ତ ହାତରେ ଗୋଟେ ଯାଦୁ ଦେଖେଇମି ହେଲା, ଯାଦୁ ମଲମ ଦେନେ ଲଗେଇଦେବୁ।
ନା। ନା।
ବେ ର, ଭଲ କି ଦେଖା, ଏଇଠି କିଏ ହେଇଥିଲା ହାତ?
ଏଇଠି।
ଶୁଣ, ଏଇଠି କିଏ ହେଇଥିଲା?
କଣ୍ଟା ଫୁଡ଼ିଥିଲା।
ଜେନେରେସନ ମାନି ମୋ ସହିତ ପଙ୍ଗା ନବ। ତୁ ହଇରାଣ ଆଜି। ଆଜି ମାନେ ନାମ ନେଲା ହେଲା। ଆଜି ମୁଁ ଦିନ ଯାକ ତା ବେକ ଚିପି ଗୋଡ଼େଇ ଗୋଡ଼େଇ ଦେଖିବ। ଇସ୍, ଏ କୁକୁଡ଼ା ହଗିକି ଗୋଟା ମତେ ଏତେ ଟେନସନ୍ ଲାଗେ ସିରିୟସଲି। ଏ ତମ ନୂଆ ବେଲା ଏଇଠି ରହିଲା। ବାକି ମୁଁ ଆସିଗଲି। ଚିକେନ ତୁ ରୋଷେଇ କରିସାରିଲଣି? ର, କି କି ହେଇଛି ଦେଖିଦେବା। ଏଇଠି ବର୍ତ୍ତମାନ ଦେଖ, ପିଆଜ ବର୍ତ୍ତମାନ ପକା ହେଇଛି, ଆଳୁ ଭାଜିକି ଏଠି ରଖିଦେଇଛନ୍ତି। ଏବେ ଚିକେନ କେତେବେଳେ ପଡ଼ିବ?
ପଡ଼ିବ ଲେଟ୍ ହବ ଟିକେ।
ଓକେ, ମସଲା ବର୍ତ୍ତମାନ ତିଆରି ହେଇଛି। ମୋ ଅବସ୍ଥା ଟିକେ ଦେଖିଲ ଭଲ କି, ମୋତେ ଟିକେ ଭଲ କି ଦେଖ, ଏଇଗୁଡ଼ାରୁ ଭଲ କି ଦେଖ।
ହଁ।
ମାନି ବାଲ୍ଟିଏ ଜଳ ମୋ ଉପରେ ଛାଟି ଦେଇଛି ହେଲା। କିସ ଠିକ୍ ହେଇଛି ନା ଭୁଲ ହେଇଛି?
ଠିକ ହେଇଛି।
ଏଠି କେହି ମୋର ନିଜର ନାହିଁ, ମୁଁ ଗେଲି କହିବି ଯେ ଦେଖିଲ ମୋ ଅବସ୍ଥା, ମାନି କି କରୁଛି, ବାଲ୍ଟିଏ ଜଳ ମୋ ଉପରେ ଛାଟି ଦେଇଛି।
ଭଲ ହେଇଛି।
ଏ କେବଳ ଗେଲ ଛଡ଼ା ଆଉ। ଏ ବାବା, ସିନା ବାଲ୍ଟିଏ ଜଳ ଛାଟି ଦେଇଛି ରେ ମାନି। ଗେଲ କି କହୁଛୁ କହ, ବାଲ୍ଟିଏ ଜଳ ଛାଟି ଦେଇଛି ବାବା। କ'ଣ କରିବା, ଗୁଡେଇବା ତାକୁ? ଏ ଗୁଡେଇବା। ଆଇଲା ଆଇଲା ଆଇଲା, 3.5 ଦାନ୍ତ। ଏଇ ଦେଖ, ଏ 3.5 ଦାନ୍ତ। ବାବା ତୁ ଆନି ଆନି। ଇଏ ପୁଣି ଆସିଲା ତଳକୁ। ଦେଖ କେମିତି ଦେଖୁଛନ୍ତି, ତଳ ଅଣ୍ଡାଳି ଅଣ୍ଡାଳିକି ଆସୁଛୁ। ଏଇ ଗେଲ, ଏଇ ସେଗୁଡ଼ା ଅପରିଷ୍କାର ସବୁବେଳେ ହାତ ମାନି। କ'ଣ ହି ଇଏ କ'ଣ ଦେଖ କେମିତି ଚାଲିଛି, ଛୋଟିଆ ଛୋଟିଆ ଗୋଡ଼, ଛୋଟିଆ ଛୋଟିଆ ହାତ କେମିତି ଚାଲିଛି ଦେଖ। ଥାପୁଡ଼ ଥୁପୁଡ଼ ଥାପୁଡ଼ ଥୁପୁଡ଼। ଏଇ ବାବା, କାହାରି କଥା ଶୁଣିବନି ଏଇନା ସିଏ। ବାବା, ଖରା ଆଗରେ ଗରମ ଗରମ ପୁରା ଜୋରରେ। କି ବାଲୁ ବାଲୁ ବାଲୁ, କି ବାଲୁ କି ବାଲୁ, ଗରମରେ। ଏ ବାବା, ଗରମ କେମିତି ଦେଖ, ଆଣ୍ଠୁ ଆଣ୍ଠୁ ଗରମ ଲାଗିଲା କେମିତି ହଉଛି। ବାବା, ତତେ ମୁଁ କହୁଛି ଗରମ ଅଛି, କେମିତି ହେଲା ଦେଖିଲ। ବାସ୍, ଫାଇନାଲି ମସଲା ବର୍ତ୍ତମାନ ଆମର ହେଇ ଆସିଲାନି। ହେଇଛି ନା ମସଲା? ଚିକେନ ପଡ଼ିବ ତ? ଓକେ, ଦେଖ ବର୍ତ୍ତମାନ ଚିକେନ ପଡ଼ିବ।
ଇଏ ଖାଇବ ରେ, ଖାଇବ ଲୋ। ଦିଅ ଦିଅ ଦିଅ, ଯା ଯା, ମା ପାଖକୁ ଯା, ଆଏ ଯା। ବାସ୍, ଗେଲ ବର୍ତ୍ତମାନ ଗଲା, ତାର ଖିଆପିଆ କରିବ। ବାକି ଚାଲ, ଆମେ ଆଜି ଗୋଟେ ଖତରନାକ ଜିନିଷ ଦେଖିବା। କେତେ ଦିନ ହେଲା ଚେକ୍ କରାହେଇନି, ଆଜି ଟିକେ ଚେକ୍ କରିଦେବା। ଆମ କୁକୁଡ଼ା ମାନେ କ'ଣ ଅଣ୍ଡା ଦେଇଛନ୍ତି କି, ସେଟା ଟିକେ ଦେଖିଦେବା। ଠିକ୍ ଅଛି। ବର୍ତ୍ତମାନ ଇଏ ରହିଲା ଆମର କୁକୁଡ଼ା ଘର। ତା ଭିତରେ ମୁଁ ଏଣ୍ଟ୍ରି କରିଦେଲି। ୟା ଭିତରୁ ଆସିଲି, ୟା ଭିତରେ ତ ଅଣ୍ଡା ନାହିଁ। ଏଇଠି ବଇଛି ଜଣେ କୁକୁଡ଼ା। ଏଇ, ଅଣ୍ଡା ଦେଇଛୁ? ର ର, ମୁଁ କିଛି କହିବିନି, ମୁଁ ଖାଲି ଦେଖିବି ପଳେଇବି, ଦେଖିକି ପଳେଇଯିବି। ଦେଖିବା ଅଣ୍ଡା ଅଛି କି ନା। କିଛି ଅଣ୍ଡା ଦେଇନି ଏମାନେ। ଏବେ ଅଣ୍ଡା ଦଉନି, 4-5 ଦିନ ହେଇଗଲା ଅଣ୍ଡା ଦଉନି। ପୁଣି କ'ଣ ଅଣ୍ଡା ଦେବ କିଛି ଦିନ ପରେ, ମା କହୁଥିଲେ ହେଲା। ଓକେ, ବାକି ବିଶ୍ୱାସ କରନ୍ତୁ, ଆଜି ପାଗ ପୁରା ନେକ୍ସଟ ଲେବୁଲ୍ ଖରା ହେଲା। ଦେଖୁଛନ୍ତି ନା, ପୁରା ଜଳିଗଲା ଭଳିଆ ଲାଗୁଛି। ସୂର୍ଯ୍ୟ ପୁରା ଏଇ ସିଧା, ଜବରଦସ୍ତ ଖରା ହେଉଛି। ବାକି ଆଗକୁ ଗୋଟେ ଶୁଣିଥିଲି କ'ଣ ଲଘୁଚାପ ଫଘୁଚାପ ପୁଣି ଆସୁଛି, ପୁଣି ବର୍ଷା ହେବ। ଭାଇ, ବର୍ଷା ହେଲେ ମଜା ଆସିବ। ଆମର ଯେଉଁ କ୍ୟାମ୍ପିଂ ଟେଣ୍ଟ ଆସିଛି, ଜବରଦସ୍ତ ଭିଡ଼ିଓ ଆସିବ। ଖାଲି ବର୍ଷା ଆସୁ, ତାପରେ ଦେଖିବ। ବର୍ଷା ଦିନେ ହିଁ କ୍ୟାମ୍ପ ଲଗେଇବାର ଅଛି, ଏବେ ଖରା ଦିନରେ ମଜା ଆସିବନି। ବର୍ଷା ହଉ, ତାପରେ ଦେଖିବେ। ନା କ'ଣ କହୁଛ? ଲଘୁଚାପ କେବେଠୁ ଷ୍ଟାର୍ଟ ହେଉଛି ମା?
କିଏ ଆନ୍ତା?
ମା କହୁଥିଲ, ତୁମେ ହିଁ କହୁଥିଲ ପରା।
ସେ ତ ଗୋଟେ ହେବ 10 ତାରିଖ କହୁଥିଲା।
10 ତାରିଖ, ଓକେ। କେତେ କେତେ?
13 ତାରିଖ।
13 ତାରିଖ, ଓକେ। 13 ତାରିଖ ହବାର ଅଛି ହେଲା। ବାକି ହଉ, ଆମର ଦେଖିବା, ମଜା ଆସିବ। ବାକି ଦେଖିଦିଅ, ଆମର ଚିକେନ କଷା ଚାଲିଛି ବର୍ତ୍ତମାନ। ଭାଇ, ଏତେ ଜୋରରେ ଗରମ ହେଉଛି ଯେ ମୋ କ୍ୟାମେରା ବି ପୁରା ନିଆଁ ଟାଇପ୍ର ଗରମ ହେଇଗଲାଣି। ତ ସବୁଠୁ ପ୍ରଥମେ କ୍ୟାମେରାଟାକୁ ଥଣ୍ଡା କରିବା। ବ୍ୟାଟେରୀ ଯେଉଁ ପଡ଼ିଛି ଏବେ, ସେ ବ୍ୟାଟେରୀଟାକୁ ଚେଞ୍ଜ କରି ଆଉ ଗୋଟେ ବ୍ୟାଟେରୀ ପକେଇବା, ତାପରେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ତ ଇନଷ୍ଟାଣ୍ଟ ଥଣ୍ଡା କରିବା ପାଇଁ ଆମ ପାଖରେ ଗୋଟେ ରାସ୍ତା ଅଛି, ଆମର ଫ୍ରିଜ୍ ହେଲା। ଚାଲ, ଫ୍ରିଜ୍ ଯେଉଁ ଡିପ୍ ଫ୍ରିଜର ଯେଉଁଟା ଅଛି, ତାରି ଭିତରେ ବର୍ତ୍ତମାନ କ୍ୟାମେରାଟା ୟାର ଭିତରେ ରଖିଦେଉଛୁ ହେଲା। ୟାର ଭିତରେ ରହିଲା, ଟିକେ ଖାଲି 5 ମିନିଟ୍ ଭିତରେ ପରେ ୟାକୁ ବାହାର କରିକି ପୁଣି ଆଗକୁ ସରିଦେବା। ଓକେ, ଦେଖନ୍ତୁ, ପୁରା ଭିତରେ ଚିଲ୍ଡ ଅଛି, ରହିଲା। କ୍ୟାମେରା ପୁରା ଚିଲ୍ଡ ହେଲା। କ୍ୟାମେରାକୁ ଇନଷ୍ଟାଣ୍ଟ ଥଣ୍ଡା କରିବାର ବହୁତ ହି ସୁବିଧା ଉପାୟ ଏଇଟା ହେଉଛି, ଫ୍ରିଜ୍ରେ ଭର୍ତ୍ତି କରିଦେବେ ହେଲା। ବାକି ଦେଖ, ବର୍ତ୍ତମାନ ଆସିଗଲି, ହେଇଛି ବର୍ତ୍ତମାନ ମାନେ କମ୍ପ୍ଲିଟ୍।
ହୁଁ। ନା ନା।
ତାହେଲେ କଷା ଚାଲିଛି ତ। ୱାଓ, ଦେଖନ୍ତୁ ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ଖାଲି କଲର୍ ଦେଖନ୍ତୁ, ତାପରେ ମୋତେ କହିବେ ହେଲା। ବାସ୍ନା ପୁରା ମା ବିଶ୍ୱାସ କର ଜବରଦସ୍ତ ଆସୁଛି ହେଲା। ବିଶ୍ୱାସ କର, ହାତରେ ଚିକେନ ପୁରା ମଜା ଆସିଯିବ, ପୁରା ମଞ୍ଜା। ଆପଣ ନିଜେ ସାଇଜ୍ ଦେଖନ୍ତୁ, ମାନେ ଟେଷ୍ଟି କେମିତି ହବ ଆପଣ ଦେଖିକି ଜାଣିପାରୁଥିବେ। ପାଟିରୁ କେତେ ଜଣଙ୍କର ପାଣି ଆସୁଛି, କମେଣ୍ଟ କରିକି ନିହାତି କହିଦେବେ। ଓକେ, ଦେଖ, ୱାଓ, ପୁରା ଦେଖ, ୱାଓ ୱାଓ। ଚାଲ ଚାଲ ଚାଲ। ବାକି ବାବାକୁ ଏପଟେ ଦେଖିପାରୁଥିବେ। ବାବା, ତୁମେ ସେତେବେଳୁ ନାଟକ ଚଲେଇଛ ସେମିତି। ବାବା ପୁଣି ଚୁଟି କଲର କଲେନି। ମା, ଏଠି ଦେଖିବା ଆସ, ବାବାଙ୍କର ନାଟକ ଚଲେଇଛନ୍ତି ପୁଣି ସେଇ ସିନ୍ ଦେଖ, କଲର ମଲର ଚୁଟି କରାହେଲାଣି। ତୁମେ ଏଠି କିଛି ବୁଝିପାରୁଛ ନା? ନଜର ରଖ।
ଚିକେନ ମସଲା।
ହଁ, ସେଟା ଚିକେନ ମସଲା। ବାବା ଉପରେ ନଜର ରଖ। ବାସ୍, ଆଉ କେତେ ଟାଇମ୍ ହେଇଯିବ ତ?
ଏବେ
ଓକେ, ଚିକେନ ବର୍ତ୍ତମାନ କହିବା ପାଇଁ ଗଲେ କମ୍ପ୍ଲିଟ୍ ହେଇଗଲାଣି। କଷା ଆମେ ବାହାର କରିଥାନ୍ତେ, କିନ୍ତୁ ବାହାର କରିବାନି, କାହିଁକି ନା ଆଉ ଟିକେ ପରେ ଜଷ୍ଟ ଖାଇବା ହେଲା। ମୁଁ ଗାଧେଇବି, ଓଦା ମୋଦା ହେଇକି ରହିଛି। ଗାଧୁଆ ଫାଧୁଆ କରିକି ଏକା ସାଙ୍ଗରେ ଯାଇକି ପୁରା ଉଡ଼ା ହବ। ଆଉ କଷା ଫସା ବାହାର କଲେ ମଜା ଆସିବନି, ବୁଝିଲେ କି ନାହିଁ? ଦେଖିଦିଅ, ଗୋଟେ ଥର କଷା କରି ଖାଇବା, ବୁଝିପାରିଲେ କି ନାହିଁ? ବଢ଼ିଆ ମଜା ଆସିବ।
ମୁଢି।
ମୁଢ଼ି ଆଉ ଚିକେନ କଷା, ହଁ, ମଜା ଆସିବ। ୱାଓ,
ଏ ଯୋଉ ଲଘୁଚାପଟା ହବ।
ଲଘୁଚାପ ହେଲେ ଖାଇବେ ହେଲା। ଲଘୁଚାପ ହଉ, ଲଘୁଚାପ ହେଲା ପରେ ଆମର ଆସିବ ଚିକେନ କଷା ହବ ଖାଇବେ।
ବାଛୁରୀ କେମିତି ବୋବଉଛି?
ଏ
ବାଛୁରୀ କେମିତି ବୋବଉଛି?
କେମିତି? ଏ ଗେଲୁଆ ଗୋଟେ ନୂଆ ପ୍ୟାଣ୍ଟ ପିନ୍ଧିକି ଆଇଲାଣି।
କହୁଥିଲା ଏଇନେ।
ମା ମା, ଏ କଟ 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 କଟ, କିଏ ସେ?
ଦେଖୁଛି, ବାଛୁରୀ ବୋବଉଥିଲା ନା, ସେଇଗୁଡ଼ା ଦେଖୁଛି।
ହଁ, କଚ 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 କଚ। ଚାର୍ଜ ହେଇକି ଆଇଲା ସେ ଏଇନା ସାଙ୍ଗେ ସାଙ୍ଗେ ଆଇଲା ଆଇଲା। ଏ ଦେଖିଲ, ଆ ଗେଲୁଆ, ଏ ଚାରିଟା ଦାନ୍ତ ଲୋ, ଡୁଡୁ ଡୁଡୁବା ଡୁଡୁଲୁ ଡୁଡୁଲୁ ଡୁବା। ଆ, ଖାଇନା ଖାଇନା ଖାଇନା। ଆ ପୁରା କ୍ୟାମେରା ଖାଇ ଦେଇଛି, ଖାଇ ଦେଇଛି। ଆ ଦେଖିଲ, ଆ ଏ ଗେଲୁଆଟା ବହୁତ ଗେଲୁଆ ଅଛି, ସିରିୟସଲି। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ପୁରା ଗେଲୁଆ ହେଲା, ପୁରା ଗେଲୁଆ ହେଲା। କ୍ୟାମେରା ନେଇକି ଭିଡ଼ିଓ ବନେଇବ। ଦେଖ, କ୍ୟାମେରା ନେଇଗଲା କେମିତି ମୋଠୁ, ଦେଖିଲ ତ? ଆ
ବହୁତ ଗରମ, କାମୁଡ଼ି କାମୁଡ଼ି ହେବନି।
ଖାଇପାରିବନି।
ମାନେ ଆପଣ କିଛି ଏଇଠୁ କ'ଣ କ'ଣ ବୁଝିପାରିଲେ? ଆପଣ କ'ଣ କୁହନ୍ତୁ? ବାବା କହୁଥିଲେ ମୁଁ ଚିକେନ ଖାଇବିନି, ମୋର ଟୋଟାଲ ଇଚ୍ଛା ନାହିଁ। ସବୁଠୁ ପ୍ରଥମେ ମା ଏଠି ଅନାଅ, ମୁଁ କିଛି ଏଠି ଭୁଲ କହୁଛି ମା କୁହ? ଏଠି ମୋର କିଛି ଦୋଷ ଅଛି?
ନା।
ଦେଖ, ମାନେ ସବୁଠୁ ପ୍ରଥମେ ଚିକେନ ଫୁଟୁଛି, ଫାଷ୍ଟ ଯୋଉ କଷାଟା ବାହାର କରାହେଇଛି ସେଇଟା ବାବା ଲେରେ ଜଗର
ବେ ମତେ ଲୁଣଟା ଦେଖତେ କହୁଛୁ ନା?
ଲୁଣ ଦେଖିଦେ। ମୁଁ ଏଇ ମିଛ କାହା ନାଁରେ କୁହେନି, ମୁଁ ବହୁତ ବଡ଼ ସତ୍ୟ, ଆପଣ ଜାଣିଛନ୍ତି ହେଲା। ହଉ ବାବା, ଖାଇ କୁହ କେମିତି କ'ଣ ଅଛି। ଗୋଟେ ଗୋଟେ ଖାଇ କୁହ। ତୁମେ ଫୁଙ୍କିଲା ବେଳକୁ ତୁମେ ମନ୍ତ୍ର କରି ଖାଇଲା ଭଳିଆ ଲାଗୁଛି। କେମିତି ଅଛି? ଜବରଦସ୍ତ ନା? ଚିକେନଟା ଭଲ ଲାଗୁଥିବ, ତରକାରୀଠୁ ବି ଅଧିକ ଚିକେନଟା ଟେଷ୍ଟ ଆସିବ, ହଁ କି ନାହିଁ?
ଟେଷ୍ଟ ବଢ଼ିଆ ହେଇଛି।
ଟେଷ୍ଟ ବଢ଼ିଆ ହେଇଛି ନା? ଖାଲିଟା ମୁଁ କହୁଛି ନା, ବାରମ୍ବାର ମୁଁ କହିଛି, ସେମ୍ ଜିନିଷ ମୁଁ ଆଣିକି ଦେବି, ତାର ଟେଷ୍ଟ ଅଲଗା ଥିବ। ଲୁଣ ଲାଗିବ?
ଠିକ୍ ଅଛି।
ଠିକ୍ ଅଛି ନା? ଆଉ ମାଉ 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 ମାଉ, ଦେଖିଲେ ତ କେମିତି କ'ଣ ଚିକେନଟା ଉଠୁଛି। କଷାଟା ଦେଖୁଛନ୍ତି ନା, ପୁରା ଜବରଦସ୍ତ ହେଇନି? ପୁରା ଅଲଗା ପ୍ରକାର ହେଇଛି।
ଭଲ ଲାଗୁଛି।
ହଁ, ନିଅ। ହଁ, ବାସ୍, ଗେଲିଙ୍କର ଗୋଟେ ଗଲା। ଗରମ ଅଛି, ଫୁଙ୍କି ଖାଅ, କେମିତି କ'ଣ ଅଛି ଖାଇ କୁହ। ଗେଲ ଖାଇବୁ ବାବା? ଚିକେନ ଖାଇବୁ? ସେ ଅନଉଥିଲ ଚିକେନ ଖାଇଦେଉଛୁ, ଦଉନୁ। ହଁ, ନବ ବାବା, ତୁ ଚିକେନ ଖାଇପାରିବନି ନେ, ତାକୁ ଟିକେ ଧୋଇକିନା ଦବ।
ଠିକ ଅଛି। ହଁ,
ସେ ଅନଉଛି ତରକାରୀକୁ। ତରକାରୀ ଫୁଟିଗଲାଣି, ଦେଖନ୍ତୁ ଚାଲିଛି ଆମ ତରକାରୀ। କେମିତି କ'ଣ ଅଛି? ବଢ଼ିଆ ଅଛି ନା?
ଭଲ।
ଟେଷ୍ଟ ବଢ଼ିଆ ହେଇନି? ବାରମ୍ବାର କହୁଛି, ମୁଁ ଆଣିଥିବା ଜିନିଷ କେବେ ଖରାପ ପଡ଼ିନି ଆଜି ପର୍ଯ୍ୟନ୍ତ। ବଢ଼ିଆ ଟେଷ୍ଟ ଥାଏ ସବୁବେଳେ, ମାନେ ବଢ଼ିଆ ନୁହେଁ ବାବା? ହଁ, ଦେଖ, ୟାକୁ ବାବା ଭାକୁନାକୁ ଟିକେ ଦେଲ। ଭାକୁନା, ଶୁଣ, ମୁଁ ତୋତେ କହୁଛି, ତୋ ଚିକେନ କାଢ଼ିଦେବେ, ପୁଛିକି ଦେବେ, ରାଗ ଥିବ ଯଦି ତୁ ଖାଇଦେଇକି ଯାଇକି ଛାତ ଉପରେ ଟିକେ ହଗି ଦେଇଯିବୁ। ତୁ ହଗି ଦେଇଯିବୁ, ମାନେ ତୋ ଗୁହ ବାସ୍ନା ବଢ଼ିଆ ଟେଷ୍ଟ ସିରିୟସଲି। ତୁ ଏଡ଼େ କୁଚା ବିଲେଇ କହିବା କଥା ନାହିଁ, ସଦାବେଳେ ଖାଇଦଉ, ଯାଇକି ଛାତ ଉପରେ ଯାଇକି ଘର କଣ ବସିକି ବଡ଼ ବଡ଼ିକି ହଗି ଦେଇ ପଡ଼ିଆସୁଛି ହେଲା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବ ଆମର ଏଠି ଗୋରୁମାନଙ୍କୁ କୁଣ୍ଡା ଦିଆଗଲାଣି। ଇଏ ମାଲୋ, ଇଏ ଖାଇବା ପାଇଁ ଗୋଡ଼ଉଛି ମୋତେ। ଓକେ, ଛାଡ଼, ବର୍ତ୍ତମାନ ଟାଇମ୍ ଆସିକି ସେଇ ଗୋଟେ ପାଖାପାଖି ହେଇଗଲାଣି। ମୋ ଅବସ୍ଥା ପୁରା ଖରାପ ହେଇକି ଅଛି ନା। ମୁଁ ଯାଉଛି ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ ସାରିଦେବି ହେଲା, କାହିଁକିନା ଗରମ ପୁରା ଅଲଗା ପ୍ରକାର। ମୁଁ ତ ଅଧା ମଧା ଉଦା ହେଇକି ପଡ଼ିଛି, ଦେଖିପାରୁଥିବେ। ତାହେଲେ ଯାଇ ଗାଧୁଆ ପାଧୁଆ ଶେଷ କରିଦେବା, ଆସିଲେ ଉଡ଼ା ହବ। ଓକେ, ଚିକେନ୍ ବର୍ତ୍ତମାନ ମୁଁ ନେଇକି ଚାଲିଲି, ଗାଧେଇବି। ତା ପୂର୍ବରୁ ମାନିକୁ ଏ ଚିକେନଟା ଦେଇଦେବି ହେଲା। ମାନିଟା କୁଆଡ଼େ ଗଲା ଟିକେ ଦେଖିଦେବେ। କି ଦାନ୍ତ ଦେଖ, ମାନିର ପାଟିରୁ ଲାଳ ଗଳି ପଡୁଛି ବାବା।
ମୁଁ ଘରକୁ କହୁଛି।
ହଉ, ଲେ ଲେ,
ମୋ ହାତ ଅଇଁଠା।
ହାତ ଧୁ, ଏଇଠି ତ ପାଣି ଅଛି, ଧୋଇଦେ ଧୋଇଦେ ଦେଇକି ଚିକେନ ହେଲା। ଗୋବରଟା ଛାଟି ଦିଆନି ତୋତେ ହେଲା, ତୁ ମୋ ଉପରେ ପାଣି ଛାଟିଥିଲୁ, ତୋ ରାଗ ଅଛି, ତୋ କଥା ମୁଁ ବୁଝିବି ପଛରେ ହେଲା। ଚିକେନଟା ଖାଇକି କହିବୁ କେମିତି କ'ଣ ଲାଗିଲା ହେଲା, କହିବୁ ମନେ କରିକି, ନହେଲେ ଏବେ ଟିକେ ଖାଲି ସେଇରୁ ଖାଇକି କରିଦେବି ଟିକେ ଖାଲି।
ହଉ ହଉ। ନା, ଏଖୁଣି ଖାଇ ହବନି। ମୁଁ ଘରକୁ
କେନେ ଦାନ୍ତ ନାହିଁ ନା କି? ଦାନ୍ତ ଘରେ ରଖିଦେଇ ଆସିଛୁ, ଆଉ ଆଗରୁ ତ ତୁ ଖାଉଛି।
ନା, ଏଇଟା ଗରମ ଅଛି।
ଓ ଗରମ ଅଛି, ସେ ତା ପାଣିରେ ବୁଡ଼େଇ ଖାଇବ ହେଲା ପଛରେ।
ହଲିଅ।
ହଉ, ଯା ଯା, ନେଇ ଯା ଯା, ମୁଁ ଗାଧୋଇବା ପାଇଁ ଯାଉଛି।
ଆରେ ତୁ
ନେ ରେ ରେ।
ଦେଖ।
ଏଇ ଇଏ ମାଲୁ, ତୁ ମୋ ସହିତ ପଙ୍ଗା ନେଉଛୁ? ଇଏ ମାଲୁ, ଇଏ କେମିତି ହେଉଛି? ଏଇ ଗୋରୁ ଖତରା ହେଲା। ଆଉ ମାନେ ଖାଇ କହିବୁ କେମିତି କ'ଣ ଲାଗିଲା ହେଲା, ଠିକ୍ ଅଛି? ଓକେ, ହଉ ଚାଲ। ଓକେ, ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମାନିକୁ ଯାଇ ଦିଆହେଲା ତାର ତରକାରୀ। ଏ ମାନେ ଆଉ ଗୋଟେ କଥା କହିବା ପାଇଁ ଭୁଲିଯାଇଛି, ଆମର ଦିଆହେଲା, ତୋର ଯେଦିନ ହବ ଦେବ ହେଲା, ଦେବୁ ତ? ହଁ, ଯା। ଓକେ, ଚାଲ ଚାଲ, ବର୍ତ୍ତମାନ ଯାଇକି ଗାଧୁଆ ପାଧୁଆ ଶେଷ କରିଦେବା। ମୁଁ ଏଇଠି ଗଡ଼ିଆରେ ଡେଇଁ ପଡ଼ିବି, ଆମର ଯେଉଁ ଏଇପଟେ ଗୋଟେ ଗଡ଼ିଆ ଅଛି ସେଇପଟେ ହେଲା। ଦେଖନ୍ତୁ କେମିତି ଏପଟେ ସିଗାରେଟ୍ ରାସ୍ତା, ସିଗାରେଟ୍ ରାସ୍ତା ପଟେ ଗଳିକି ଯିବାର ଗୋଟେ ଅଲଗା ମଜା ସିରିୟସଲି। ଦେଖ କେମିତି ଗଳିକି ପଳେଇ ଆସିଲେ। ଏଇଠି ରହିଲା ଆମର ଲାଟ୍ରିନ୍ ବାଥରୁମ୍, ସରି ଲାଟ୍ରିନ୍ ମୁଁ ଭୁଲ କହିଦେଲି, ଧଡ଼ ଧଡ଼ ସେଣ୍ଟର, ଠିକ୍ ଅଛି। ଏଇଠି ଆମର ଧଡ଼ ଧଡ଼ ସେଣ୍ଟର, ଆଉ ଗୋଟେ ସ୍ନାନ କାର୍ଯ୍ୟର ସେଣ୍ଟର, ବାକି ଏଇଠି ଗୋଟେ ସ୍ନାନ କାର୍ଯ୍ୟର ସେଣ୍ଟର ହେଲା, ମାନେ ଏଇଟା ପୋଖରୀ। ତ ମୁଁ ବର୍ତ୍ତମାନ ଏଇ ପୋଖରୀରେ ଗାଧୋଇ ପଡ଼ିବି ବୋଲି ଭାବୁଛି, ବାଥରୁମ୍ରେ ଗାଧୋଇବା ପାଇଁ ଇଚ୍ଛା ହେଉନି ଭାଇ, ଯେତେ ଯାହା ହେଇଯାଉ ସିରିୟସଲି ଭାଇ। ଗାଁ ଗହଳିରେ ଯେଉଁମାନେ ଅଛନ୍ତି ସେମାନେ ଭଲ କି ଜାଣିଥିବେ, ବାଥରୁମ୍ରେ ଯେତେ ଭଲ ଫିଚର୍ ଥାଉ ପଛେ, ପୋଖରୀରେ ଡେଇଁକି ବୁଡ଼ିକି ଗାଧୋଇବାର ତାର ଗୋଟେ ମଜା ଅଲଗା ହେଲା। ବାକି ଗ୍ରୁପ୍ ସମସ୍ତେ ଏଠି ନାହାନ୍ତି, ସମସ୍ତେ ଯିଏ ଯାହାର କାମ ଫାମ ଯାଇଛନ୍ତି, ନହେଲେ ଗ୍ରୁପ୍ ଥିଲେ ଆହୁରି ମଜା ଆସିଥାନ୍ତା। ବାକି ତାହେଲେ ଆମେ ନିଜେ ନିଜେ ମଜା ନେଇ ନେବା। ଆଉ ବାସ୍ ଦେଖ, ପାଣି ଏମିତି ଏମିତି କରିଦେଲି, ଓହ୍ଲେଇ ପଡ଼ିଲି। ଗାମୁଛାଟା ମୋର ଏଇଠି ରହିଲା, ଏଇଠି ରହିଲା, ଏଇଠି ଓହ୍ଲେଇ ପଡ଼ିବା। ଆଉ ଓହୋ ଓ ପାଣିରେ ବସିବ ଭାଇ, ବିଶ୍ୱାସ କରନ୍ତୁ, ଓ ପୁରା ମଜା ଆସିଯିବ ସିରିୟସଲି। ଚାଲ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ଶେଷ କରିକି ପଳେଇ ଯାଏ। ଗଲା ପରେ ବଢ଼ା ବଢ଼ି କରିକି ଖାଦ୍ୟ ସବୁ ନେଇକି ପୁରା ସେ ଯେଉଁ ପୋଖରୀର ଆର ପଟେ ଯେଉଁ ଅଛି କଦଳୀ ବାଡ଼ି ଆମର, ସେଇଠିକି ପଳେଇଯିବା ହେଲା, ଡ୍ରିମ୍ ହୋମ୍ ପାଖରେ, ଆଉ ସେଇଠି ବସିକି ଖାଇବା। ଦେଖ ମଞ୍ଜା ପୁରା ଅଲଗା ପ୍ରକାର ଆସିବ, ଠିକ୍ ଅଛି। ବଢ଼ାବଢ଼ି ଷ୍ଟାର୍ଟ। ଆରେ ବାପରେ, ଯା ହଉ ଏତେ ଦିନ ପରେ, ମାନେ ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଇଥିଲା କେତେବେଳେ। ଏ ଥାଳି ମୁଁ କେତେଟା ଆଣିଥିଲି? ଛଅଟା ନା ଛଅଟା ଏ ଥାଳି ଆଣିଥିଲି, ମାନେ ତାକୁ ଆଣିକି ରଖା ହେଇଛି ହେଲା, ଟୋଟାଲି ୟୁଜ୍ କରାଗଲେ ଚିହ୍ନ ନାହିଁ, ଖାଲି ବେକାର ବେକାର କେତେ ଟଙ୍କା ଦେଇ କିଣା ହେଇଥିଲା। ଫାଇନାଲି ଆଜି ଏ ଥାଳି ବାହାର କରାହେଇଛି ପୁଣି। ଓକେ, ବର୍ତ୍ତମାନ ଦେଖନ୍ତୁ ଆମର ଚିକେନଟା ପୁରା ଦେଖିଛନ୍ତି କେମିତି କ'ଣ ଦେଖାଯାଉଛି, ୱାଓ ଦେଖାଉନି? ସେଇଥିରେ ବର୍ତ୍ତମାନ ବଢ଼ା ହବ। ଗେଲି କ'ଣ କ'ଣ ଦିଆଯିବ ତୁମେ ତ ଭଲ କିନା ଜାଣିଛ ହେଲା ସବୁ।
ମୁଁ ଦେଇଦେବି ସଜାଡ଼ି।
ବାସ୍ ବାସ୍, ସିଏ ତାଙ୍କର ସଜାଡ଼ା ସଜା କରିକି ସବୁ ଦେଇଦେବେ। ତାପରେ ୟାକୁ ନେଇକି ଆମେ ସିଧା ସେଇ ପୋଖରୀ ଆଡ଼କୁ ପଳେଇଯିବା, ଠିକ୍ ଅଛି। ଦେଖିଛନ୍ତି କେମିତି କ'ଣ ଦେଖାଯାଉଛି? ୱାଓ, ପୁରା ୱାଓ, ଦେଖୁଛ ପୁରା ଜବରଦସ୍ତ। ମାନେ ଝୋଳ ଟିକେ ଏଇଥିରୁ ଡାଇରେକ୍ଟ ସେ ଇଏରେ ଭାତରେ ଦେଇଦେବ ହେଲା। ତୁମ ମୁଣ୍ଡରେ ଇଏ କିଏ କୁଟା ମୁଟା
ଆହୁରି ପାଣି।
କଲର ଲଗେଇଛନ୍ତି।
ଇଏ କଲର ଲଗା ହେଇଛି। ଓ ତୁମେ ବି ସେ ବାବା ବୁଦ୍ଧିରେ ପଡୁଛ ତ? ହଁ, ସେଇଟା ଇଏ ସବୁ କଲର ବଲର ଯାତ୍ରା, ସେଗୁଡ଼ା କେମିକାଲ ଗୁଡ଼ା ଭଲ ନୁହେଁ।
ଆଉ ମୁଣ୍ଡ ବୁଲେଇଲେ କହିବ।
ଅରିଜିନାଲ ନ୍ୟାଚୁରାଲ ଯୋଉଟା ରହିବ ସେଇଟା ଆକ୍ଚୁଆଲି ଠିକ୍ ହେଲା। ଇଆଡ଼େ ସିଆଡ଼େ ଲଗେଇବ ବେଶୀ ଖରାପ, ଧଳା ଧଳା ଚୁଟି ହେଇଯିବ କିଛି ଦିନ ଭିତରେ, ଆଉ ବିକି ପାରିବେନି ମା ଚୁଟି, ଧଳା ଚୁଟି କେହି ନେବେନି।
ଧଳା ଧଳା ଚୁଟି।
ଆହା, ଗେଲ ଏଠି କୁକୁଡ଼ାର ଚାଉଳ ବସିକି ଖାଉଛି। ବାବା, ସେ କୁକା ଚାଉଳ ଖାନି। କ'ଣ ହୁଁ ମା ମତେ ଉଁ କହୁଛି। ଏଇ ଦେଖ ବାବା, ଏଇ କୁକା ଚାଉଳ ଖାନି, ସେଗୁଡ଼ା କୁକାର। ବାବା କେମିତି ହେଲାଣି ଗୋଟେ ଦେଖ, ଧୂଳିଆ ମୁଳିଆ ହେଇକି ସେଇଟା ନେଇକି ପାଠ କରିଦେବେ ସାଙ୍ଗେ ସାଙ୍ଗେ। ରଖିଦେ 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 ରଖିଦେ, ଚାଲ ପଳେଇଛ ଏଠୁ, ପଳେଇଛ। ଚାଲ।
ଖତରା କରିଦେଇଛି ରେ ବାବା, ଏଇ ଗେଲୁଆଟା ମହାନ ଗେଲୁଆ ଆଜି ହେଲା। ଏଇଠି ବିଲେଇ ବିଲେଇ ଦେଖ ଦେଖ, ଯା ଯା, ଦେଖ ଥାପଡ଼ ଚୁପୁଡ଼ ପୁଣି ସେଇଠି ଚାଲିଲା। କେମିତି ଯାଉଛୁ ସେଇଠି ସେ ଘାଣ୍ଟିବ ବୋଲି ପ୍ଲାନ୍ରେ ଅଛି। ଆରେ ବାह, ଫାଇନାଲି ଦେଖିଦିଅନ୍ତୁ ଫ୍ରେଣ୍ଡ, ମୋର ବର୍ତ୍ତମାନ ପ୍ଲେଟ୍ ପୁରା ରେଡି ହେଇଛି। କେମିତି କ'ଣ ଦେଖାଉ ଦେଖନ୍ତୁ। ଇଏ ରହିଲା ଭାତ ଆଉ ଝୋଳ ପଡ଼ିଛି, ଇଏ ରହିଲା ଆମର ଖତରନାକ ଚିକେନ ଯୋଉଟା, ଇଏ ରହିଲା ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ଆଉ ଇଏ ପିଆଜ ଆଉ ଦହି। ୱାଓ, ବଢ଼ିଆ ହେଇଛି ଥାଳି କିନ୍ତୁ ସିରିୟସଲି। ଆଉ ମୋ ସାଙ୍ଗରେ ନେଇଛି ଆସନ ଆଉ ଗୋଟେ ପାଣି ବୋଟଲ ହେଲା, ବୁଝିପାରିଲି। ଓକେ, ଗେଲି ବର୍ତ୍ତମାନ ନେଇକି ଯିବେ ମୋ ସାଙ୍ଗରେ, ଦେଖିକି ପଳେଇ ଆସିବ, ତାପରେ ମୁଁ ସେଠି ଉଡ଼େଇବି ଆଉ। ଠିକ୍ ଅଛି, ଚାଲ ବର୍ତ୍ତମାନ ବାହାରିବା। ଦେଖନ୍ତୁ ଆସିଗଲି। ଆରେ ଗେଲ, ଏ କଣ ଗେଲ ଦୋଳି ଝୁଲୁଛି। ବାବା ଏପଟେ ଅଲରେଡ଼ି ଖାଇବା ବସିଗଲେଣି। ବାବା କେମିତି କ'ଣ ଅଛି? ଜବରଦସ୍ତ। ମୋ ସାଙ୍ଗରେ ଚାଲ, ବାରିପଟେ ବସି ଖାଇବ, ଅଲଗା ପ୍ରକାର ମଜା ଆସିବ।
ନା।
ଯିବ?
ନା ନା, ମୁଁ ଟାଇମ୍ ନାହିଁ।
ଅଲଗା ପ୍ରକାର ମଜା ନେବନି?
ନା ନା, ଦୋକାନ କ୍ଷେତ୍ର ମଜା ନାହିଁ।
ଦେଖ ଦେଖ, ଗୋଟେ ଚିକେନ ଗୋଟେ ପିସ୍ ଗୋଟେ ଡାଇରେକ୍ଟ ମାରିକି ଦେଖିଲ କେମିତି କ'ଣ ଅଛି। ଯିବ ନା ଗୋଟେ ଖାଇକି ଦେଖ ଗୋଟେ କେମିତି ଜବରଦସ୍ତ ଆଣିଛି କିଏ?
ନା, ଭଲ ଲାଗିବ ତମକୁ।
ମୁଁ ଯେତେ ହେଲେ ଆଣିଛି ନା। ହଉ ଚାଲ ତାହେଲେ ଗେଲେ, ମୁଁ ଆଚ୍ଛା ଖାଇକି ଆଇନେ ଗଲେ। ଲାଲି ଲାଲି ଥଣ୍ଡା ଦେଲି, ଥଣ୍ଡା ଦେଲି।
ଖାଲି ବେଶୀ କଥା ହୁଅନି, କାନ୍ଦିବୁ ଯିବୁ।
ସେ ଅଲଗା ପତର, ଶୁଣ ଶୁଣ, ଅଲଗା ପତର ଟିକେ ଭାତ ଟିକେ ତରକାରୀ ଅଲଗା ଜାଗାରେ ନେଇକି ରଖିଦେବୁ,
ଆଚ୍ଛା ଆଚ୍ଛା, ହଁ
ହଁ,
ତାପରେ ଖାଇବୁ।
ଓହୋ, ଓକେ, ଠିକ୍ ଅଛି। ଓକେ ଓକେ, ବାବା କହିଲେ ଗୋଟେ ଅଲଗା ପତ୍ରରେ ଭାତ ଆଉ ଟିକେ ତରକାରୀ ହେରିକା ଦେଇ ଦେଇକି ତାପରେ ଖାଇବା ହେଲା। ଓକେ, ଠିକ୍ ଅଛି, କରିଦେବା। ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ଗୋଟେ ପିନ୍ଧିଲେ ଏଠି ତୁମେ ଗୋଟେ ଦେଖାଉଛ ସିରିୟସଲି, ଟିକେ ବୁଲିଗଲେଲ ଖାଇବା ନେଇକି ଚାଲିଛନ୍ତି।
ତୁମେ ଖାଇବାର ମଜା ନେବ, ମତେ ଦୌଡ଼ି ଦୌଡ଼ିକି ଆସିବ।
ଓହୋ, ତୁମେ ଟିକେ ସାଙ୍ଗରେ ମଜା ନେଇ ଆସିବ, କିଛି ଅସୁବିଧା ନାହିଁ ହେଲା। ବାସ୍ ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ଆମର ବାରିପଟରେ। ଏଇଠି ଦେଖିପାରୁଥିବେ ସାମ୍ନାରେ ଅଛି ଡେରି ମମ୍, ଆଉ ଏଇଠି ଦେଖନ୍ତୁ କଦଳୀ ଜଙ୍ଗଲ ଅଛି ହେଲା। ଆଉ ଏଇ ଭିତରେ ଆମର ଖାଇବା ସିନ୍ଟା କରାହେଇଛି। ଗେଲି ଗୋଟେ ବଢ଼ାବଢ଼ି କରିକି ଏତିକି ବର୍ତ୍ତମାନ ବଢ଼ାବଢ଼ି କରିକି ନେଇକି ଯାଉଛନ୍ତି, ବାହାରେ ଗୋଟେ ଦେଇଦେବେ, ବାକି ଆମେ ଏଇଠି ବସିକି ବର୍ତ୍ତମାନ ଖିଆପିଆ ହବ ହେଲା। ଦେଖ ଆମ ଥାଳି ଏଠି ରେଡ଼ି। ହଁ
ଖାଲି ଖାଇବା ନୁହେଁ, ଏଇଠି ରୋଷେଇ କରି ଖାଇଥିଲେ ଭଲ ହେଇଥାନ୍ତା, ବଢ଼ିଆ ଜାଗା ଅଛି।
ହଁ, ସିରିୟସଲି, ନାଇଁ ନାଇଁ ନାଇଁ, ମଜା ହେଇଥାନ୍ତା ସିରିୟସଲି। ମୁଁ ବି ଭାବୁଥିଲି ସିଏ ହେଇଥାନ୍ତା, ଖାଲି ସମସ୍ତେ ଟିକେ ସାଥ ଦେବା ଦରକାର। ମୁଁ ଏକୁଟିଆ ଚାହିଁଲେ ଏସବୁ ହେଇପାରିବନି, କାହିଁକିନା ମୋ ଦ୍ୱାରା ତ ରୋଷେଇ ହୁଏନି, ଆପଣ ଜାଣିଛନ୍ତି। ଆଗକୁ ଗୋଟେ କ୍ୟାମ୍ପିଂ କରିବା, ଏଇ ଜାଗାରେ କରିବା।
ଖାଲି ଖାଇ ଆସ।
ଏ ଖାଇ ଆସ, ସେଇଟା ତୁମେ ଜାଣିଛ, କଡ଼ା ସେ କାମୁଡ଼ି ଦେବି ହେଲା। ଓକେ ଓକେ ଓକେ, ଦେଇ ଦେଇକି ଆସ ବୋଲି। ତାପରେ ଦେଲେ ସାଙ୍ଗରେ ମିନ୍ସି କରିକି ଟିକେ ଉଡ଼େଇ ଦେବ, ତାପରେ ମୋର ଏକୁଟିଆ ଉଡ଼େଇବି। ଆଉ ବାସ୍, କଞ୍ଚା ଲଙ୍କାଟା ସବୁଠୁ ପ୍ରଥମେ ଗେଲି ପୁରା ଲୁଣ ଦେଇକି ତାକୁ ଭଲ କିନା ଦଉଛନ୍ତି, ଟିକେ ଲେମ୍ବୁ ଚିପୁଡ଼ା ହେବ ସେଥିରେ, ହଁ ନା ଗେଲି? ହଁ, ଓକେ, ତାହେଲେ ବର୍ତ୍ତମାନ ଆଉ ଜମାରୁ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା, କାହିଁକିନା ମୁଁ କେତେବେଳେ ଲୋଭେଇ ଗଲିଣି ପୁରା। ଓକେ, ଦେଖ ଏଇଠି ଆମର ଭାତରେ ଯେଉଁ ଝୋଳଟା ଗୋଳା ହେଇକି ଅଛି, ତାକୁ ଏମିତି ଟିକେ ଟିକେ ଏମିତି ଏମିତି କରିଦେବା ହେଲା। ସବୁଠୁ ପ୍ରଥମେ ଟିକେ ଆମ ଗେଲିକୁ ଦେବା, ପ୍ରେମଟା ସିନ୍ ସବୁଠୁ ପ୍ରଥମେ ରହିବ ହେଲା। କେମିତି କ'ଣ ହେଇଛି ଗେଲି, ତୁମେ ଖାଇ କହିବ କେମିତି ଜବରଦସ୍ତ।
ଭଲ ହେଇଛି।
ତାହେଲେ ମୁଁ ତୁମକୁ ଚିକେନ୍ ପିସ୍ ଗୋଟେ ଦେଉଛି, ପୁରା ଝୋଳରେ ଏମିତି ବୁଡ଼େଇ ଦେବାର ଅଛି। ଆପଣ ଦେଖୁଛନ୍ତି ନା, ସାଇଜ୍ ଦେଖୁଛନ୍ତି ତ କେମିତି କ'ଣ ଦେଖାହେଉଛି? ୱାଓ, ଦେଖନ୍ତୁ, ୱାଓ, ନିଅ। କେମିତି ଜବରଦସ୍ତ ଜବରଦସ୍ତ, କଣ୍ଟ୍ରୋଲ ହେଇପାରିବ ନା। ହାଡ଼ଟା ଅଛି, ତାକୁ ଚୋବେଇ ଖାଏ। ଦେଖ ଆମର ଦି ସାଇଡ୍ ପ୍ରେମରେ ବାବା, ବାରି ପଟରେ କଦଳୀ ବଣ ଭିତରେ ପ୍ରେମ ଉଛୁଳି ପଡ଼ିଲା ହେଲା। ଦେଖ ଚିକେନ ବର୍ତ୍ତମାନ କେମିତି ଗେଲି ନେଉଛନ୍ତି। ପିଆଜ ଦେଖ, ଦହି ପିଆଜ ପସନ୍ଦ ବାଲା ଜିନିଷ, ଲେମ୍ବୁ, ଟେଷ୍ଟି।
ଏଇଟା ଦେଖ, ପିଆଜ।
ନିଅ ନିଅ, ତୁମକୁ ସେମିତି ଥରେ କରିକି ଦଉଛି ହେଲା। ନା ନା, ନିଅ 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 ନିଅ। ଚିକେନ ନେଲେ ଏବେ, ନା ସରି, ଭାତ ନେଲେ ଏବେ ଚିକେନ ଟିକେ ଏମିତି ଝୋଳରେ ଗୋଳେଇକି ପୁରା ଝୁଳିଆ ଝୁଳିଆ କରିକି ପୁରା ଜୁସି ଟାଇପ୍ର ଦେଖାହେବ ହେଲା, ବଢ଼ିଆ। ତାପରେ ଏଇ ଯେଉଁ ପିଆଜ ଅଛି ଆଉ ଦହି ପିଆଜ, ଆକୁ ଟିକେ ନେଇନେବା। ନିଅ, ପୁରା ଜବରଦସ୍ତ। ଏବେ ଲେମ୍ବୁଟା ଯେଉଁ ଅଛି ଲଙ୍କା ଦେଇକି ଦଳା ହେଇଛି, ଏଇଟା ବଢ଼ିଆ ଟେଷ୍ଟି ହେଇଛି ସିରିୟସଲି। କେମିତି ଜବରଦସ୍ତ ପୁରା ଭାଇ, ବିଶ୍ୱାସ କରନ୍ତୁ ନେକ୍ସଟ ଲେଭେଲ ହେଇଛି ହେଲା। ଆଉ ଗୋଟେ ବାରି ପଟେ ନା, ଏପଟେ ଦେଖନ୍ତୁ ଥଣ୍ଡା ଥଣ୍ଡା ପବନ ପୁରା ଏପଟେ ଆସୁଛି। ଓ କଦଳୀ ବଣ ଭିତରେ ବସି ଖାଇବାର ମଜା ଅଲଗା ହେଲା। ଆପଣ ସେଇ ଖାଇବା ଘରେ ଖାଉଛନ୍ତି, ଗୋଟେ ଥର ଆପଣ ବାରିପଟ ଘରକା ଟିକେ ଜଙ୍ଗଲ ଫଙ୍ଗଲ ଭିତରେ ନହେଲେ ବିଲ ଆଡ଼େ ବସି ଖାଆନ୍ତୁ, ତାର ଗୋଟେ ଟେଷ୍ଟ ଟିକେ ଇନହେନ୍ସ ହେଇଯିବ, ମାନେ ଟିକେ ବଢ଼ିଯିବ, ହଁ କି ନାଇଁ? ଚାଲ ଏବେ ନିଜ ନିଜ ହାତରେ ଖାଇବା। ଗେଲି ଖାଅ ଖାଅ ଖାଅ, ତୁ ଖାଇବନି କ'ଣ କହୁଛୁ?
ମୁଁ ଖାଇନେବି ପରେ।
ନା ନା, ତୁମେ ଖାଇଦି।
ତୁମେ ଖାଅ, ମୁଁ ଆଣିଦେଉଛି ନହେଲେ ଆସିକି।
ଆରେ ଅଳ୍ପ ଦିଟା ଖାଇଦେଇକି ଯାଅ ହେଲା, କିଛି ଅସୁବିଧା ନାହିଁ, ଏତେ ଗୁଡ଼ା ଅଛି ପୁରା ଆରାମସେ ହେଇଯିବ। ତୁମେ ଖାଅ ଖାଅ, ତୁମ ଭାଗରୁ ମତେ ଦେଇଦେବ ସେଠି ଗଲା ପରେ।
ମୁଁ ବେଶୀ ଦେଲେ ନେଇ ଆସିଥାନ୍ତି।
ନା ନା, ତୁମେ ଖାଅ, ହେଇଯିବ ଏଇଥିରେ।
ତୁମେ ଏତେ ଦୂର ଯାଇକି ଆଉ ଆଣିବନି, ଏ ଖାଇଦିଅ।
ଓହୋ ନାଇଁ, ତୁମେ ଖାଅ ଖାଅ କହିନି ନା, ଖାଅ। ଚିକେନ୍ ଦେଖ, ଦେଖୁଛନ୍ତି ନା, ଟେଷ୍ଟି ହେଇଛି ନା ନାଇଁ? ତୁମେ ଆଳୁ କ'ଣ ନେଉଛ? ଚିକେନ୍ ନେଉନ, ଯୋଉଠି ସରିବନି ନିଅ।
ଚିକେନ ଅଛି।
ତୁମେ ଖାଇବ।
ଏଇ ଯେଉଁ କଣ୍ଟା କଣ୍ଟା ଅଛି ନା କି, ଏଇଟା ଟେଷ୍ଟି ହେଲା। ଦେଖ, ମୁଁ ଦେଖାଉଛି ଆପଣଙ୍କୁ, ଏଇ ଯେଉଁ କଣ୍ଟା କଣ୍ଟା ଦେଖାଯାଉଛି, ଆକୁ ଏମିତି ବୁଡ଼େଇ ଦେବାର ଅଛି। ଝୋଳଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଆପଣ କୁହନ୍ତୁ। ପୁରା ଜବରଦସ୍ତ ହେଇଛି ସିରିୟସଲି। ଆଜିର ଚିକେନ୍ ପୁରା ଟେଷ୍ଟି। ଚିକେନ୍ ବଢ଼ିଆ ହେଇଛି। ହଁ, ଆଜି ଜବରଦସ୍ତ ହେଇଛି।
ସବୁଦିନ ଖାଇବା ଭିଡ଼ିଓ ଦେଖିଲେ ଟେଷ୍ଟି ଖାଇବାକୁ ତ ଇଚ୍ଛା ହେବ।
ଯେଉଁ ଆଳୁ ଅଛି, ଆଳୁ କେମିତି ଦଳି ଦେବାର ଅଛି। ଚିକେନର ଆଳୁଟା ଏମିତି ଦଳି ଦେବେ, ଦେଲେ ଏଇ ଯେଉଁ ଗ୍ରେଭି ଗ୍ରେଭି ହେଇଯିବ। ଭାଇ, ଅଲଗା ଲେଭେଲର ଟେଷ୍ଟ, ଅଲଗା ଲେଭେଲର, ସିରିୟସଲି କହୁଛି। ଇଏ ଯେଉଁ ରହିଲା ଆମର ଦହି ଆଉ ପିଆଜ, ଜବରଦସ୍ତ। କ'ଣ ଖାଉନ? ଭାବୁଛ କ'ଣ? ନିଅ ନିଅ। ଭାବି ଭାବି ଗଲି ଖାଉଛନ୍ତି ସରିଯିବ ମୋର ବୋଲି। ସେ ଆଶ୍ଚର୍ଯ୍ୟ କଥା। ଚିକେନ୍ ପୁରା ନବ ବଢ଼ିଆ ବଢ଼ିଆ ସାଇଜ୍ କରିକି ଏମିତି ଆଳୁ ଯେଉଁ ଦଳା ହେଇଛି ସେଇଥିରୁ ଏମିତି ଏଇଭଳିଆ ଗ୍ରେଭି ଦେଖ, ନିଅ, ମଞ୍ଜା ଆସିବ ଖାଇଲେ। ତୁମେ ଛାଡ଼ିଦେବ ଏତେ ଟେଷ୍ଟି ଖାଇବା। ବଢ଼ିଆ ହେଇନି? ପୁରା ପରଫେକ୍ଟ। ଦେଖ, ଇଏ ରହିଲା ଆମ ଚିକେନ୍ ପିସ୍, ଇଏ ରହିଲା ଆଳୁ। ଆକୁ ଟିକେ ଦଳିକି ଏଇଭଳିଆ କରିଦେବୁ। କ'ଣ?
ଲେମ୍ବୁଟା ଟେଷ୍ଟି ଯେ।
ହୁଁ,
ମୁଁ ଦେଇଥିଲି, ସେଥିପାଇଁ ଟେଷ୍ଟି।
ହଁ, ନା ନା, ତୁମେ ଦେଇଦେବେ ହେଇଛି। ଦେଖୁଛନ୍ତି, ମୋ ଡାଇଲଗ ମୋତେ ମାରିଦେଲେ, ଦେଖିଲ। ଭାଇ, ବିଶ୍ୱାସ କର, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଯେଉଁ ଦଳା ହେଇଛି, ତାକୁ ନେଇକି ଚୁଷମି ଦେଲା ବେଳକୁ
ଆଉ ଗୋଟେ ଜିନିଷ ପଡ଼ିଥିଲେ ବି ହେଇଥାନ୍ତା।
ଜଲଜିରା।
ରସୁଣ ଦିକଲା।
ହଁ, ସିରିୟସଲି ପୁରା ପରଫେକ୍ଟ କଥା କହିଦେଲେ ଭାଇ। ରସୁଣ ପଡ଼ିଥିଲେ ଆହୁରି ମଜା ଆସିଥାନ୍ତା ସିରିୟସଲି। ଓକେ, ଛାଡ଼, ଆଜି ତ ଯାହା ହେଇଛି ସେତିକିର ଉଡ଼େଇବାର ଅଛି। ଆଉ ଦେଖ, ଆମର ଚିକେନରେ ବି କଞ୍ଚା ଲଙ୍କା ପଡ଼ିଛି। ଇଏ ଦେଖୁଛନ୍ତି ନା, ଇଏ କଞ୍ଚା ଲଙ୍କା ଚିକେନର। ଚାଲ ଦେଖ, ଏଇଭଳିଆ ଗୋଳେଇନି, ଏଇଭଳିଆ ନେଲେ। ଆଉ ଚିକେନଟା ଟିକେ ରାଗ ହେଇଛି। ଆଉ ଚିକେନଟା ରାଗ ହେଲେ ଟିକେ ଭଲ ଲାଗେ, ହଁ କି ନାଇଁ?
ହୁଁ, ଭଲ ଲାଗେ।
ଦେଖ, ଖାଇବନି?
ନା।
କି କଥା, ନିଅ ନିଅ ନିଅ।
ମୁଁ ଖାଇବିନି ଆଉ। ନା, ମୁଁ ଆଉ ଖାଇବିନି।
ନିଅ, ପୁରା ଟେଷ୍ଟି ଜିନିଷ ତୁମେ ଛାଡ଼ି ଦେଉଛ କେମିତି? ତ ଗୋଡ଼ରେ ହେରିକା ପଡ଼ିଲାନି, ଧୋଇବ। ଆଉ ଓକେ, ପାଣି ଟିକେ ପିଇବା। ଥଣ୍ଡା ପାଣି, ଫ୍ରିଜ୍ ପାଣି ଯେଉଁଟା ନେଇକି ଆସିଛି, ତାକୁ ଟିକେ ପିଇଦେବା, କାହିଁକିନା ରାଗ ପ୍ରବଳ ଲାଗିଲାଣି। ପାଣି ପିଇକି ତାପରେ ପୁଣି ଆଉ ଥରେ ଷ୍ଟାର୍ଟ କରିବା, ଠିକ୍ ଅଛି? ତାହେଲେ ମୁଁ ଟିକେ ନେଇନି ଖାଲି, ମୁଁ ଲୋଭ କଣ୍ଟ୍ରୋଲ କରିପାରୁନି ପୁରା। ଆଳୁଟା ଦେଖ।
ପୁଅ ସେପଟେ ଖୋଜୁଥିବ।
ପୁଅ ଖୋଜୁଥିବ ନା, ସତ କଥା। ହଉ, ତୁମେ ତାହେଲେ ଯାଅ, ମୁଁ ଖାଇଦେଉଛି। ଆଉ ଓକେ, ଗେଲି ପଳେଇ ଯିବେ ଏବେ।
ହୁଁ।
ପୁଅ ଅଛି ସେଠି ତ ଗେଲି ତାଙ୍କୁ ଯାଆନ୍ତୁ, ମୁଁ ଏଠି ଖାଇଦେଇକି ଯିବି। ଆଉ ଅଲଗା ପ୍ରକାର ମଜା ନେଇ ଖାଇବା ଏବେ। ଅପେକ୍ଷା କରନ୍ତୁ ଖାଲି ଟିକେ, ଏବେ ମେନ୍ ସିନ୍ ଷ୍ଟାର୍ଟ ହେବ। ଓହୋ ଭାଇ, ଏ ଥଣ୍ଡା ପାଣି ଯେଉଁଟା ଫ୍ରିଜ୍ ପାଣି ଅଛି ହେଲା, ପିଇଲା ବେଳକୁ ସିରିୟସଲି ପୁରା ମଞ୍ଜା ଆସିଗଲା, ସିରିୟସଲି ପୁରା ମଞ୍ଜା। ଏବେ ଏସବୁ ଜିନିଷ ପୁଣି ଉଡ଼ା ହେବ। ଗେଲି ବର୍ତ୍ତମାନ ପଳେଇଯିବ ଘରକୁ। ଓକେ, ତାହେଲେ ତୁମେ ଯାଅ, ଦେଖିକି ଯିବ। ଓକେ, ବାସ୍। ହଁ। ବିଶ୍ୱାସ କରନ୍ତୁ, ପୁରା ଜୁସି ଜୁସି ଲାଗୁଛି ହେଲା। ଚିକେନଟା ଦେଖୁଛନ୍ତି ନା, ଚିକେନ ପୁରା ଆଜି ଚିକେନ ସତରେ ବହୁତ ବଢ଼ିଆ ହେଇଛି। ଦେଖୁଛନ୍ତି, ପୁରା ଜବରଦସ୍ତ। ଭାଇ, ଟେଷ୍ଟ ଭାଇ ନେକ୍ସଟ ଲେଭେଲ ଆଜି ଚିକେନ, ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ ହେଲା। ସାଙ୍ଗରେ ଇଏ ଯେଉଁ ଲେମ୍ବୁ ଅଛି, ଏ ଲେମ୍ବୁକୁ ଟିକେ ଏଇ ଲଙ୍କା ଫଙ୍କା ଯେଉଁ ଦଳା ହେଇଛି ଏଇଥିରେ ଏମିତି ଘଷି ଦେଇକି ଘଷିଦେଲେ ଦେଖ, କି ଟେଷ୍ଟ ଲୋ ଭାଇ, ଭାଇ ଜବରଦସ୍ତ। ଚାଲ ଦହି ବି ଟିକେ ନେଇନେବା। ଦେଖ, ଦହି ପିଆଜ ପୁରା ଏକ ନମ୍ବର ହେଲା। ଆଜି ରାଗ ହେଇଛି ଟିକେ ହେଲା, ସେଥିପାଇଁ ଟିକେ ଗରମ ଭଳିଆ ଲାଗୁଛି ମୋତେ। ଦେଖନ୍ତୁ, ପୁରା ଝାଳ ବୋହିଲା ଭଳିଆ। ରାଗ ହେଲେ ଚିକେନ ଟିକେ ସ୍ୱାଦଟା ବଢ଼ିଯାଏ, ଏଇଟା ଆପଣ ଜାଣିଛନ୍ତି କି ନାହିଁ ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି? ବାକି ଚାଲନ୍ତୁ, ଏଥିରେ ବି ଚିକେନ ମିଶା ଅଛି ଟିକେ ଟିକେ। ଦେଖ, ଚିକେନ ପିସ୍ ଡାଇରେକ୍ଟ ନେଇ ନେଲି ପୁରା। ତାକୁ ଆଉ ଟିକେ ଏମିତି ଗୋଳେଇଦେବା। ଏଇଟା ଗୋଟେ କଣ୍ଟା ଟାଇପ୍ର ଅଛି ହେଲା। ଏଇ ପିସ୍ଟା ବଢ଼ିଆ ପିସ୍ଟା ଦେଖନ୍ତୁ।
ଆରେ ये आवाज किसकी है? हाँ, कौन? भैया, मैं तो कसम खाता हूँ, अब उस तरफ नहीं जाऊंगा भैया।
गांव में चार नए लोग पहुंचे।